ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏଇ ଫ୍ରେଶ୍ ଏପିସୋଡକୁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ସୋମା ମହାପାତ୍ର। ଆଜିର ଯିଏ ଅତିଥି ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା ଏବଂ ଆଜିର ଏ ସକାଳକୁ ଆରମ୍ଭ କରିବା। ଆମ ସହିତ ଯିଏ ଅଛନ୍ତି ସେ ଜଣେ ବିଶିଷ୍ଟ ସାହିତ୍ୟିକ, ଜଣେ ଶିକ୍ଷାବିତ୍, ଜଣେ ସମ୍ପାଦକ ଏବଂ ତାଙ୍କ ସାଙ୍ଗରେ ତାଙ୍କ ଧର୍ମପତ୍ନୀ ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏକି ହେଉଛନ୍ତି ଜଣେ ପ୍ରକାଶିକା। ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା ଆଉ ଆଜିର ଏଇ ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ନୂଆ ଏପିସୋଡଟିକୁ ଆରମ୍ଭ କରିବା। ତ ଆମ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ଚୂଡ଼ାମଣି ସାର୍। ନମସ୍କାର ସାର୍। ଶଶାଙ୍କ ଚୂଡ଼ାମଣି ସାର୍, ନମସ୍କାର ସାର୍। ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ସବିତା ମ୍ୟାଡାମ। ସବିତା ଦାସ ମ୍ୟାଡାମ, ନମସ୍କାର ମ୍ୟାଡାମ।
ନମସ୍କାର।
କେମିତି ଅଛନ୍ତି ସାର୍?
ଏ ସମୟରେ ଆମେ ବହୁତ ଭଲରେ ଅଛୁ। ଆପଣମାନେ ଦେଖିଥିବେ, ବହୁତ ଖରାପ ସମୟ ଆମର ପୃଥିବୀରେ ଚାଲିଥିଲା। ଧୀରେ ଧୀରେ ପୃଥିବୀ ଲାଗୁଛି ସୁସ୍ଥ ହେଇ ଆସିଲାଣି।
ନିଶ୍ଚିତ ନିଶ୍ଚିତ।
ତେଣୁ ଏଇ ସୁସ୍ଥ ଅବସ୍ଥାରେ ମୁଁ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି, ଜୁହାର କରୁଛି ଏବଂ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ମ୍ୟାଡାମ କେମିତି ଅଛନ୍ତି? ବହୁତ ସୁନ୍ଦର ଦେଖାଯାଉଛନ୍ତି ମ୍ୟାଡାମ। ମାନେ ସକାଳୁ ସକାଳୁ ଆପଣଙ୍କୁ ଦେଖିଦେଲା ବେଳକୁ ଆଖି ପୁରା ଉତ୍ଫୁଲ୍ଲିତ ହେଇଯାଉଛି ମ୍ୟାଡାମ।
ନାଇଁ, ବର୍ତ୍ତମାନ ତ ବହୁତ ଭଲ ସମୟ ଚାଲିଛି ଆଉ ସକାଳୁ ଉଠିଲେ ବି ଫ୍ରେଶ ଟିକେ ଲାଗେ।
ଫ୍ରେଶ ଲାଗୁଛି, ଆଜ୍ଞା।
ବହୁତ ଭଲ।
ବହୁତ ଭଲରେ ଅଛନ୍ତି। ତ ସାର୍, ଆରମ୍ଭ କରିବାକୁ ଚାହିଁବି ଆପଣଙ୍କର ଜୀବନ ଯାତ୍ରା ଯେତେବେଳେ ଆରମ୍ଭ ହୋଇଥିଲା। ଆମେ କାରଣ ଆରମ୍ଭରୁ ଜାଣିଲେ ହିଁ ସମସ୍ତେ ଆପଣଙ୍କର ଲାଇଫ ଷ୍ଟୋରି ବିଷୟରେ ଭଲସେ ଜ୍ଞାତ ହେଇପାରିବେ। ତ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଆରମ୍ଭରୁ ଚାଇଲ୍ଡହୁଡ, ମାନେ ଆପଣଙ୍କର ବଚପନ କେମିତି କଟିଥିଲା ସାର୍?
ପିଲାଦିନେ ମୋର ବାପା ଜଣେ କଲିକତାରେ ବଡ଼ ଶିଳ୍ପପତି ଥିଲେ 60 ଦଶକରେ। ତାପରେ ମୋର ଜନ୍ମ ହୋଇଥିଲା ସେଠି, ଆମେ ପରିବାର ଥିଲୁ। ଆଉ ସେଠି ତାଙ୍କ ସହିତ ବହୁତ ବିଖ୍ୟାତ ଲୋକ ମଧ୍ୟ ଥିଲେ, ଚିତ୍ତରଞ୍ଜନ ନାୟକ ଯିଏକି ମନ୍ତ୍ରୀ ଥିଲେ ଏଠି, ବିଜୁ ପଟ୍ଟନାୟକ, ଯେଉଁମାନେ କଲିକତାରେ ଶିଳ୍ପ କଥା ବ୍ୟାପକ କରିଥିଲେ, ଓଡ଼ିଶାର ଶିଳ୍ପକୁ ନେଇକରି ବଡ଼ ବ୍ୟବସାୟିକ ମାର୍କେଟ ତିଆରି କରିଥିଲେ। ମୁଁ ପିଲାବେଳେ ଆମେ ଯେତେବେଳେ ଦେଖିଥିଲୁ, ଅତି ଛୋଟବେଳେ, କିନ୍ତୁ ମୋର ବଡ଼ ବୋଉଙ୍କର ଗାଁରେ ଯିଏ ରହୁଥିଲେ, ମୋ ଗାଁ ହେଉଛି ବଡ଼ ମା, ବଡ଼ ମା।
ବଡ଼ ବୋଉ ମାନେ ବଡ଼ ବାପା? ଆଜ୍ଞା, ସମସ୍ତେ ଆପଣ କଲିକତାରେ ରହୁଥିଲେ?
ନାଇଁ, ଆମ ପରିବାରଟି ରହୁଥିଲୁ, କିନ୍ତୁ ଆମର ଗୋଟେ ଏକାନ୍ନପତି ପରିବାର। ତାର ମଧ୍ୟ ଗୋଟେ ରହସ୍ୟ ରହିଛି ଏକାନ୍ନପତି ପରିବାରର। ଆମ ଘର ହେଉଛି ଡେଲାଙ୍ଗ ପାଖରେ।
କଣ କହିଲେ, କି ପରିବାର?
ଏକାନ୍ନପତି ପରିବାର, ଜଏଣ୍ଟ ଫ୍ୟାମିଲି।
ଆଚ୍ଛା, ଜଏଣ୍ଟ ଫ୍ୟାମିଲି, ଆଜ୍ଞା, ଯୌଥ ପରିବାର।
ଯୌଥ ପରିବାର।
ଆଜ୍ଞା ଆଜ୍ଞା ଏକ ଅନ୍ନପତି।
ଏକ ଅନ୍ନର ପରିବାର, ଏକାନ୍ନପତି। ସେଠି ଗାଁଟା ହେଉଛି ଡେଲାଙ୍ଗ ନିକଟରେ ମୁନିନ୍ଦା, ପୁରୀ ଜିଲ୍ଲା। ଏବଂ ସେଠି ଯେତେବେଳେ ଆମେ ଛୋଟବେଳେ ଥିଲୁ, ବଡ଼ମା ଚାଲିଗଲେ କ୍ୟାନ୍ସରରେ। ଆମେ ମା ହରିକା ବା ବୋଉ ହରିକା ସମସ୍ତେ ଭୁବନେଶ୍ୱର ଫେରି ଗାଁକୁ ଫେରିଲୁ।
ଗାଁକୁ ଫେରିଲେ।
ଛୋଟବେଳେ 5, 6, 7 ବର୍ଷ ଭିତରେ ମୁଁ ସେଠି 3-4 ବର୍ଷ ଗାଁ ପ୍ରାଥମିକ ସ୍କୁଲରେ ପାଠ ପଢ଼ିଛି। କିନ୍ତୁ ସେଇଟା ଗୋଟେ ଭିନ୍ନ ପରିବେଶ ଥିଲା। ପାଠ ପଢ଼ିଲା ବେଳେ ଦେଖିଲି, ଆମର ଡେଲାଙ୍ଗକୁ ଆପଣ ଜାଣନ୍ତି, ଏକ ପ୍ରସିଦ୍ଧ ଅଞ୍ଚଳ। କାହିଁକି 1938 ମସିହାରେ ମହାତ୍ମା ଗାନ୍ଧୀ ଏବଂ ଅବିଭକ୍ତ ଭାରତବର୍ଷର ସବୁ ରାଷ୍ଟ୍ର ନେତାମାନେ, ସ୍ୱାଧୀନତା ସଂଗ୍ରାମୀମାନେ, ସେ ଖାଁ ଅବଦୁଲ ଗଫର ଖାଁ ହୁଅନ୍ତୁ, ସର୍ଦ୍ଦାର ପଟେଲ ହୁଅନ୍ତୁ, ସମସ୍ତେ ଡେଲାଙ୍ଗ ଆସିଥିଲେ, ବେରବୋଇ, ଯେଉଁଠି ଗାନ୍ଧିଜୀ ଦ୍ୱିତୀୟ ନାଇଁ ଚତୁର୍ଥ ସେବା ସଂଘର ରାଷ୍ଟ୍ରୀୟ ସମ୍ମିଳନୀ କରିଥିଲେ। 7 ଦିନ ଚାଲିଥିଲା ଏବଂ ସେ 7 ଦିନ ଭିତରେ ସେଇ ଆଶ୍ରମରେ, ଗାନ୍ଧୀଙ୍କର ଯେଉଁ ସେବାଶ୍ରମ ରହିଛି ଡେଲାଙ୍ଗରେ, ଏବେ ମଧ୍ୟ ରହିଛି ବେରବୋଇରେ, ସେଠି ମୋର ଜେଜିମା, ଜେଜେ, ମୋର ପିଇସି ଆର୍ତ୍ତବନ୍ଧୁ ପ୍ରଧାନ ମୋର ଜେଜେ ଏବଂ ମାଳତୀ ଦେବୀ ମୋର ଜେଜିମା ଏବଂ ପିଇସି, ସେମାନେ ସବୁ ସମ୍ପୃକ୍ତ ଥିଲେ। ବହୁତ ବଡ଼ ସ୍ୱାଧୀନତାର ଦେଶଭକ୍ତି ଚେତନା ତାଙ୍କ ପାଖରେ ଥିଲା। ଏଇଟାକୁ ତାପରେ ସ୍ୱାଧୀନତା ପରେ କେବଳ ମାଳତୀ ଦେବୀ ବଞ୍ଚିଥିଲେ ଏବଂ ଜେଜେ ଚାଲି ଯାଇଥିଲେ। ଜେଜେ ପ୍ରଥମ ଜିଲ୍ଲା ବୋର୍ଡ଼ର ମେମ୍ବର ଭାବରେ ନୋମିନେଟ୍ ହେଲେ, କିନ୍ତୁ ସେଇଦିନ ତାଙ୍କର ଦେହାନ୍ତ ହେଇଯାଇଥିଲା, ସେ ଚାଲିଗଲେ। ମୋର ପିଇସି ଯିଏ ବହୁତ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସିଏ ତାଙ୍କୁ ପୁଣି ନୋମିନେଟ୍ କରାହେଇଥିଲା ବ୍ଲକ ପାଇଁକା। ସେ ପ୍ରଥମ ମହିଳା ସଦସ୍ୟା ଥିଲେ। ଆମେ ଆମ ଘରେ ଦେଖିଲୁ, ଆମ ଗାଁରେ ମଧ୍ୟ ଗୋଟେ ଗାନ୍ଧୀଙ୍କର ସେବାଶ୍ରମ ଥିଲା, ଯେଉଁଠି ରଚନାତ୍ମକ କର୍ମୀମାନେ ଅରଟରେ ନିଜେ ଲୁଗା ବୁଣୁଥିଲେ, ସୂତା କାଟୁଥିଲେ, ବୁଣିକି ପିନ୍ଧୁଥିଲେ। ପିଲାଦିନେ ଦେଖିଲେ ଆମ ଘରେ ଖାଲି ଅରଟ ଭର୍ତ୍ତି ହେଇଛି।
ଆମ ଗାଁ ତିନିପଟେ ନଈ, ଲୁଣା ନଦୀ ବହି ଯାଉଛି। ବନ୍ୟା ଆମର ସାଥୀ, ସାଙ୍ଗ। ଆମେ ତାକୁ ଉପଭୋଗ କରୁ, ବନ୍ୟାଟାକୁ ଗୋଟେ ଉତ୍ସବ ଭଳିଆ ଉପଭୋଗ କରୁ। ଏବଂ ଏଇ ଯେଉଁ ପରିବେଶରେ ଆମେ ବଢ଼ିଲି ଅଳ୍ପ ଦିନ, 3-4 ବର୍ଷ, ଏସବୁ ମୋର ଗୋଟେ ପ୍ରଭାବ ପକାଇଲା। ସେତେବେଳେ କଲିକତାରେ ଧୀରେ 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 ଦୁଇଟି କଥା ଘଟୁଛି। ଗୋଟେ ଭୀଷଣ ସଂଗ୍ରାମ ତିଆରି ହେଇଛି କଲିକତା। ଧୀରେ ଧୀରେ କମ୍ୟୁନିଷ୍ଟ ଶାସନଟାକୁ କଲିକତାକୁ ଆସୁଛି। ଆର୍ଥିକ ଅପପାତ ବାପାଙ୍କର ହେଉଛି, ଧୀରେ ଧୀରେ ଅର୍ଥ କମିଯାଉଛି। ଏକ ସାଂଘାତିକ ଇକୋନୋମିକ ଫ୍ରଷ୍ଟ୍ରେସନ ଭିତରକୁ ମୋ ଫାଦର ବଳଭଦ୍ର ପ୍ରଧାନ କଲିକତାରେ ଆସୁଛନ୍ତି ଧୀରେ ଧୀରେ। ତେଣୁ ଆମର ଯେଉଁ ଜମବାଡ଼ି, ବଡ଼ ବାପା, ଏମାନେ ଭାଇମାନେ, ବଡ଼ ପୁଅ ଭାଇମାନେ, ଏମାନଙ୍କୁ ନେଇକରି ଆମେ ଚଳୁ, ଅତି ଭଲରେ ଚଳୁ। ଏକାନବତୀ ପରିବାର ଗୋଟେ ଆନନ୍ଦ ଥାଏ, ସମସ୍ତେ ମିଶିକି ଚଳନ୍ତି, ମିଶିକି ଖାଆନ୍ତି, ମିଶିକି ବସନ୍ତି। ଏବଂ ଆଉ ଗୋଟେ ଥିଲା ଆମ ଗାଁର ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ ଥିଲା। ଆମ ଗାଁରେ ଗୋଟିଏ ଆମର ଜଣେ ବଡ଼ ବାପା ହେବେ, ଗୁରୁ ଗୋପୀନାଥ ପ୍ରଧାନ, ମହାନ ସଂକୀର୍ତ୍ତନ ଗୁରୁ। ସେଭଳି ଗୁରୁ ଏବେ ମୋ ଓଡ଼ିଶାରେ ବିରଳ। ଏବେ ଓଡ଼ିଶାରେ ଯେତେ ସଂକୀର୍ତ୍ତନ କରୁଛନ୍ତି ସମସ୍ତେ ତାଙ୍କର ଶିଷ୍ୟ। ତେଣୁ ସବୁବେଳେ ଗୋଟେ ସଂକୀର୍ତ୍ତନର ଆଧ୍ୟାତ୍ମିକ ପରିମଣ୍ଡଳର ମାହୋଲ ଆମ ଗାଁରେ ଥାଏ। ସ୍ୱାଧୀନତାର ଚିତ୍ର ଥାଏ, ପରବର୍ତ୍ତୀ ସମୟର ଚିତ୍ର, ଆଧ୍ୟାତ୍ମିକ ଚିତ୍ର ଥାଏ। ଏବଂ ଜେଜେବାପା ଗୋଟେ ପ୍ରାଥମିକ ସ୍କୁଲ କରିଥିଲେ। ତାପରେ ଆମେ ପଢ଼ିଲା ବେଳେ ଗୋଟେ ଏମ୍ଇ ସ୍କୁଲ ସେଠି ଆମର ଗାଁର ଭାଇମାନେ ସବୁ ତିଆରି କରୁଥାନ୍ତି। ଗୋଟେ ଶିକ୍ଷାର ବିକାଶ ହେଉଥାଏ, ସଂସ୍କୃତିର ପରିମଣ୍ଡଳ ଥାଏ। ଏବଂ ତୃତୀୟ ହେଉଛି ଆଧ୍ୟାତ୍ମିକତା, ଆଧ୍ୟାତ୍ମିକତା ଏବଂ ସ୍ୱାଧୀନତାର ଯେଉଁ ଛିଟା, ଏଇଟା ଆମକୁ
ଆପଣଙ୍କୁ ସବୁବେଳେ ସେଇ ମାନେ ଏନଭାୟରମେଣ୍ଟରୁ ଇନଫ୍ଲୁଏନ୍ସଟା ମିଳିଛି ସ୍ୱାଧୀନତା। କାରଣ ଆପଣଙ୍କ ପରିବାର ବି ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ଦ୍ୱାରା
ପୁରା ସଂଗ୍ରାମୀ। ଏବଂ ତା ପର 1955 ମସିହା ବେଳକୁ ମଧ୍ୟ ବିନୟ ଭାବେ ସେଠି ବେରୁବେରେ 2 ଦିନ ଥିଲେ। ଗ୍ରାମ୍ୟ ସ୍ୱରାଜ୍ୟ, ଗାଁର କଥା, ଗ୍ରାମ୍ୟ ସ୍ୱରାଜ୍ୟର ବିକାଶଟା ସେଇଠୁ ମଧ୍ୟ ସେ ଆରମ୍ଭ କରିଥିଲେ, ଯେଉଁଥିରେ ଆମ ପରିବାରର ପିଇସି, ଜେଜିମା ଏମାନେ ସବୁ ସାମିଲ ହେଇକି ମଧ୍ୟ କଳାହାଣ୍ଡି ଫଳାହାଣ୍ଡି ବୁଲିକିରି ଭୂଦାନ ଯଜ୍ଞରେ ସାମିଲ ହେଇଯାଇଥିଲେ। ଆମେ ସମସ୍ତେ ଆମ ଗାଁକୁ ଯିବା ପାଇଁକା ରାସ୍ତା ନଥାଏ। ଆମେ ସବୁ ପହଁରି ପହଁରିକି ଯିବୁ ବନ୍ୟା ହେଇଗଲେ। 3-4 କିଲୋମିଟର ପହଞ୍ଚିବୁ, ଆମ ଗାଁ ପୁରା ପାଣି ଭିତରକୁ ପଶି ଆସୁଥିବ। ଗାଁର ଗୋଟେ ମୁଣ୍ଡ ଖାଇ ଖାଇ ଯାଉଥିବ। ଏଭଳି ପିଲାଦିନର ଦୃଶ୍ୟ, ବିରଳ ଦୃଶ୍ୟ। କାହିଁକି ପ୍ରତିବର୍ଷ ବନ୍ୟା ହେଲେ ମୁଁ ଏଠି ରହେନି, ଭୁବନେଶ୍ୱରରେ ରହେନି, ଗାଁକୁ ପଳେଇଯାଏ। କାରଣ
ଏବେ ବି ସାର୍ ସେମିତି ମାନେ ସେଇ
ଏଇ 4-5 ଦିନ ଯୋଉ ବନ୍ୟା ଏବେ ହେଲା, ମୁଁ ସବୁଦିନ ଯାଇଛି କଣାସ ଡେଲାଙ୍ଗ, କିଛି ରିଲିଫ ନେଇ, କିଛି ବନ୍ଧୁମାନଙ୍କ ସହିତ। ଡକ୍ଟର ପ୍ରସନ୍ନ ପାଶାଣୀ ମୋ ସହିତ ଯାଇଥିଲେ।
ଏବେ କିନ୍ତୁ ତାର ମାନେ ମୂଳ ଲକ୍ଷ୍ୟଟା ଟିକେ ଚେଞ୍ଜ ହେଇଯାଇଛି, କାରଣ ଛୋଟବେଳେ ଆପଣ ଯାଉଥିବେ ବନ୍ୟା ପାଣିକୁ ଦେଖିବା ପାଇଁ, ତାକୁ ଏନ୍ଜୟ କରିବା ପାଇଁ, ଏବେ ଯାଉଛନ୍ତି ଲୋକମାନଙ୍କ ସାହାଯ୍ୟ କରିବା ପାଇଁ।
ସାହାଯ୍ୟ କରିବା ପାଇଁ। ଏଇଟା ଆମକୁ ଶିଖେଇଛି ଆମର ପୂର୍ବପୁରୁଷ ମାନେ ଶିଖେଇଛନ୍ତି, ଲୋକଙ୍କ ଦୁଃଖରେ ଠିଆ ହେବ। ସେଇଟା କରିଛୁ ବୋଲି ତିନି ପଟେ ନଈ ଆମେ। ତାପରେ ମୁଁ ଭୁବନେଶ୍ୱର ପଢ଼ିବାକୁ ପଳେଇ ଆସିଲି, କିନ୍ତୁ ମୋ ବାପା କଲିକତାରେ ଥିଲେ ମଧ୍ୟ ଘରକୁ ପତ୍ରିକା ପଠାନ୍ତି। ଓଡ଼ିଆ ପତ୍ରିକା, ଆସନ୍ତାକାଲି, ଝଙ୍କାର, ଏସବୁ ପତ୍ରିକା ସେ ପଠେଇବେ, ଆମେ ତାକୁ ପଢ଼ାପଢ଼ି କରୁ। ଇଂଲିଶରେ ବି ପତ୍ରିକା ପଠାନ୍ତି। ଆମେ ଭାଇ ଭଉଣୀମାନେ, ମୋର ବଡ଼ ଭଉଣୀ, ଆମେ 3 ଭାଇ 3 ଭଉଣୀ ଏବଂ ଗୋଟେ ବଡ଼ ପରିବାର ଆମର, ଆମେ ସେଟାକୁ ପଢ଼ାପଢ଼ି କରୁ। ମୋତେ ଇଏ ସାମାଜିକ କାର୍ଯ୍ୟ ପାଇଁ ବେଶୀ ଉଦ୍ବୁଦ୍ଧ କରିଥିଲା। ମୁଁ ଯେଉଁ ବେଳେବେଳେ ବଡ଼ ବାପା କହନ୍ତି, ଯା ଯିବୁ, ସେ ଗାଁ ଗହିରେ ଅଛି ବିରି ଜଗିଦେବୁ, ଯାଇ ଜଗିବୁ। ମୁଁ ବିରି ଜଗେ, କିନ୍ତୁ ସେତେବେଳେ ଗୋଟେ ଦେଖିଲି ଆମର ଟ୍ରଙ୍କ ଭିତରେ, ବହୁତ ବଡ଼ ଟ୍ରଙ୍କ ଭିତରେ ଗୋଟେ ମୋଟା ବହି ଅଛି, ଅଙ୍କଲ ଟମ୍ସ କ୍ୟାବିନ୍ ବା ଟମ କକାଙ୍କ କୁଟୀର, ଯେଉଁଟା ନୋବେଲ ପୁରସ୍କାର ପାଇଥିଲା। ଯେଉଁଟାକୁ ଯେଉଁ ବହିଟା ଏତେ ପ୍ରଭାବିତ କରିଥିଲା।
ଆପଣ ବିରି ଜଗିଲା ଟାଇମରେ ବହିଟା
ହିଡ଼ରେ ବସିକି ପଢ଼େ। ସେଇଟା ହେଉଛି ଯେଉଁ ଅଙ୍କଲ ଟମ୍ସ କ୍ୟାବିନ୍ ବା ଟମ କକାଙ୍କ କୁଟୀର, ତାକୁ ଉଦୟନାଥ ଷଡ଼ଙ୍ଗୀ ଓଡ଼ିଆ ଅନୁବାଦ କରିଥିଲେ। ସେ ବହି ସମସ୍ତ ଓଡ଼ିଆ ସବୁ ପିଲାମାନେ ପଢ଼ିବା ଦରକାର ପିଲାଦିନେ, କାହିଁକି ତାହା ମଣିଷକୁ ଗୋଟେ ପରିବର୍ତ୍ତନ କରାଏ। ଖାଲି ମୋତେ ନୁହଁ, ଆବ୍ରାହମ ଲିଙ୍କନଙ୍କୁ ସେ ବହି ଏତେ ପ୍ରଭାବିତ କରିଥିଲା, ସେ ଆମେରିକାର ଦାସ ପ୍ରଥା, ଘୃଣ୍ୟ ପ୍ରଥାକୁ ଉଠେଇ ଦେଇଥିଲେ। ଛୋଟ ସେଇ ବହିଟା ପଢ଼ିଲା ପରେ, ପଢ଼ିବା ଗୋଟେ ଦିନ ପଢ଼ି ହେବନି, 2-3 ଦିନ ପଢ଼ିଲା ପରେ ଏତେ ପ୍ରଭାବ ପକାଇବ, ମଣିଷ ଧୀରେ ଧୀରେ ସମାଜମୁଖୀ ହେଇଯିବ। ଛୋଟ ପିଲାଟି, ତା ପାଖରେ ଏଇ ବସ୍ତୁ ମୋହ କିଛି ରହିବ ନାହିଁ। ତେଣୁ ଛୋଟବେଳେ ସେ ବହି ମୋତେ ବହୁତ ପ୍ରଭାବ ପକାଇଥିଲା।
ଏଇ ତିନୋଟି ଘଟଣା, ତିନୋଟି ସାମାଜିକ କଥା ଏବଂ ଏ ବହି ମୋ ଜୀବନର ମୋଡ଼ ବଦଳାଉଥାଏ। ଏବଂ ସେତେବେଳେ ମୁଁ ଭୁବନେଶ୍ୱର ଆସିକି ପାଠ ପଢ଼ିଲି 3 ବର୍ଷ। ଗୋଟେ ବଡ଼ ଇଂଲିଶ ମିଡ଼ିୟମ ସ୍କୁଲରେ ନାଁ ଲେଖିଥିଲି, ଜଣେ ମେଧାବୀ ଛାତ୍ର ଥିଲି DM ସ୍କୁଲରେ। ୟୁନିଟ୍ 9ରେ ମଧ୍ୟ କେତେ ଦିନ ପଢ଼ିଲି। ତାପରେ ପୁଣି ମୋତେ ଯେତେବେଳେ ଆର୍ଥିକ ଅପପାତ ବାପାଙ୍କର ସିଆଡ଼େ ହେଉଛି, ସେଠି ଭୟଙ୍କର ଭାବରେ ଆନ୍ଦୋଳନ ଚାଲିଛି, କାରଖାନା ସବୁ ବନ୍ଦ ହେଇଯାଉଛି ଏବଂ ଗୋଟେ ପରିବର୍ତ୍ତନ ହେଉଛି ୱେଷ୍ଟବେଙ୍ଗଲରେ, ଯୋଉଟା ବଡ଼ ପୃଥିବୀର ବା ଭାରତବର୍ଷର ଗୋଟେ ବଡ଼ ମାର୍କେଟ। ସବୁ କଥା ଆମର କଲିକତା, ବାହାର କରିବାକୁ ଲୋକ କଲିକତାରୁ ଜିନିଷ କିଣିକି ଆଣନ୍ତି।
କଲିକତା, ଏବେ ବି ସେଇ ଟ୍ରେଣ୍ଡଟା ହିଁ ଚାଲିଛି।
ଟ୍ରେଣ୍ଡ ଅଛି। ଆମର ଏଠି ମାନେ ବିକୁଛନ୍ତି, ସେମାନେ
କଲିକତାରୁ ଜିନିଷ ଆଣୁଛନ୍ତି।
ତେଣୁ ସେତେବେଳେ କମି କମି ଆସୁଥାଏ। ଆମେ ଗୋଟେ ସୁନ୍ଦର ପରିବେଶ, ଗାଁରେ ପରିବେଶ, କାରଣ ପ୍ରକୃତରେ ଏବେ ମଧ୍ୟ ମୁଁ ଏଠି ହୃଦୟଟା ରହିଛି, ମୋ ଆତ୍ମା ଗାଁରେ ରହିଛି। ତାର ପରିଣାମ ସ୍ୱରୂପ ଆମେ ଯେତେବେଳେ ମୋର ସାନ ଭଉଣୀ, ମୁଁ ବା ଆମର ସାନ ଭାଇ, ଆମେ ସମସ୍ତେ ସେଇଥିରେ ବାନ୍ଧି ହେଇଯାଇଛୁ। ଲୋକସେବା କରିବା, ସାହିତ୍ୟ ସଂସ୍କୃତିର ବିକାଶ କରିବା, କାରଣ ସେଇଟା ଆମର ପୂର୍ବପୁରୁଷ ଚାଲି ଆସିଛି। ଏବଂ ଆମେ ପୁରୀ ଜିଲ୍ଲାରେ ଜନ୍ମ ହେଇଛୁ।
ପୁରୀ ଜିଲ୍ଲାରେ?
ପୁରୀ ଜିଲ୍ଲାରେ, ଡେଲାଙ୍ଗରେ, ଯୋଉଟା ଗୋଟେ ଆଧ୍ୟାତ୍ମିକ ଜିଲ୍ଲା। ପୃଥିବୀର ସବୁ ଧର୍ମର ସମନ୍ୱୟ ହେଇଛି ଶ୍ରୀକ୍ଷେତ୍ରରେ। ଏବଂ ଶ୍ରୀକ୍ଷେତ୍ରର ଜଗନ୍ନାଥ ପୁରୀ ମାନବବାଦ ଶିଖେଇଛନ୍ତି। ମାନବବାଦର ମୂଳ ଆଧାର ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏଇଟା ମୁଁ ପିଲାଦିନୁ ଶିଖିଛି। ଏବଂ ବାଣୀବିହାରରେ ଆମେ ବାଣପୁରରେ ପଢ଼ିବାକୁ ଗଲି ମାମୁଁ ଘରକୁ। ଆଉ ସେଠି ସୁନ୍ଦର ଜାଗା, ସେଠି ମାମୁଁ ଘରେ ରହିବା। ମୋ ମାମୁଁ ଘର ନରେନ୍ଦ୍ରପୁର, ସେଠି ବିଶିଷ୍ଟ ଲୋକମାନେ ଜନ୍ମ ହୋଇଛନ୍ତି। ସେମାନେ ମୋର ବୋଉର ଅଂଶଜ, ବିଶେଷ କରି ଶିଳ୍ପୀ ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀ, ବିଶିଷ୍ଟ ଶିଳ୍ପୀ, ପଦ୍ମଶ୍ରୀ ପାଇଥିଲେ। ତାଙ୍କୁ ଲୋକ ଭୁଲିଗଲେଣି। ସିଏ ଧଉଳି ଆଉ ରାଜଗିରିର ମଧ୍ୟ ପ୍ରତିଷ୍ଠାତା। ବୁଧ
ସ୍ତୂପ ଯୋଉ ଅଛି,
ବୁଧ ସ୍ତୂପ ଯେଉଁ ରହିଛି, ତାକୁ ସେ ପ୍ରତିଷ୍ଠା କରିଥିଲେ। ମହାନ ଶିଳ୍ପୀ ଥିଲେ। ଏବଂ ସେଠି ଜଣେ ଶିକ୍ଷାବିତ୍ ଥିଲେ ଆମର ରଘୁନାଥ ବଳିୟାର ସିଂ। ସେ ମୋର ପାଠ ପଢ଼ା ବେଷ୍ଟ ଫ୍ରେଣ୍ଡ ଥିଲେ। ମୋତେ ବହୁତ ପରାମର୍ଶ ଦେଉଥିଲେ। ସ୍ୱାଧୀନତା ପୂର୍ବରୁ ପ୍ରାୟ 30 ମସିହାରେ ସେ ହେଡ଼ମାଷ୍ଟର ଥିଲେ ବିଭିନ୍ନ ହାଇସ୍କୁଲରେ, ଜିଲ୍ଲା ସ୍କୁଲମାନଙ୍କର। ମୋର ମାମୁଁମାନେ ଯେଉଁମାନେ ସବୁ ମୋର ମାମୁଁମାନେ ଥିଲେ, ଦିବ୍ୟସିଂହ ମାମୁଁ, ଦାଶରଥୀ ମାମୁଁ, ଏବଂ ମାମୁଁ ଘରଟା ମାନେ ସମସ୍ତେ ମୋତେ ମାମୁଁ ମାମୁଁ ଲାଗନ୍ତି। ଗୋଟେ ଏମିତି ସେଠି ମୁଁ 3-4 ବର୍ଷ, 4 ବର୍ଷ କାଳ ପାଠ ପଢ଼ିଥିଲି କଲେଜରେ। ସେଠି ମୋର ସହଚର୍ଯ୍ୟ ଥିଲା, ବିଶିଷ୍ଟ ଲୋକମାନଙ୍କୁ ମୁଁ ଭେଟିଥିଲି। ଜଣେ ମାମୁଁ ହେବେ ଡକ୍ଟର ନୃସିଂହ ଚରଣ ସାମନ୍ତ ସିଂହା, ସିଏ ସେତେବେଳେ MP ଥିଲେ, ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ପ୍ରାୟ ନିର୍ଭୀକ ଓଡ଼ିଆ ଭାବରେ ସେ ଜାକିର ହୁସେନଙ୍କୁ କଣ୍ଟେଷ୍ଟ କରିଥିଲେ ଉପରାଷ୍ଟ୍ରପତି ପଦ ପାଇଁ। ଏବଂ ବଡ଼ ପତ୍ରିକା ମଧ୍ୟ ସମ୍ପାଦନା କରୁଥିଲେ। ଆମର ଯେଉଁ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଶବ୍ଦ ସଂଗ୍ରାହକ ଥିଲେ। ସେଠି ଗୋଟେ ଏମିତି ମାହୋଲ ଥିଲା, ମୁଁ ଯେତେବେଳେ ପାଠ ପଢ଼ୁଥିଲି ଏବଂ ପିଲାଦିନେ ଯାଉଥିଲି, କୃତିବାସ ପାଟଶାଣୀ ଯିଏ ମହାନ ଶହୀଦ ସ୍ୱାଧୀନତା ସଂଗ୍ରାମୀ, ସେ ମଧ୍ୟ ମୋର ମାମୁଙ୍କର ଶଳା ଘର, ଶ୍ୱଶୁର ଘର। ସେଠିକି ମଧ୍ୟ ବେଳେବେଳେ ଆମେ ବୋଉ ହେରିକା ଯାଉ, ସେଠି ରହୁ। ମୁଁ ଅନୁଭବ କରେ ଗୋଟେ ସ୍ୱାଧୀନତାର ଝଲକ ସେ ଖଟରେ ଶୋଇଲା ବେଳେ, କୃତିବାସ ପାଟଶାଣୀର ଖଟରେ, କୃତିବାସ ପାଟଶାଣୀ ବହୁତ ଦିନ ଶହୀଦ ହେଲେଣି, କିନ୍ତୁ ସେ ଖଟରେ ମୁଁ ଶୁଏ, ମୁଁ ଅନୁଭବ କରେ ମୁଁ ଗୋଟେ ନୂଆ ଚେତନା ଭିତରେ ଅଛି, ଗୋଟେ ସ୍ଫୁଲିଙ୍ଗ ଭିତରେ ଅଛି। ସେଇଟା ପରବର୍ତ୍ତୀ ସମୟରେ ବିଭିନ୍ନ କାମ କରିବା ପାଇଁ ମୋତେ ଅଦ୍ଭୁତ ପ୍ରେରଣା ଯୋଗାଇଛି। ଏବଂ ସେଠି ବହୁ ଲେଖକମାନଙ୍କୁ ମୁଁ ଭେଟିଲି ପିଲାଦିନୁ, ସାଥୀ ହେଲି, ବିଶେଷ କରି ପ୍ରସନ୍ନ ପାଟଶାଣୀ, ମୋର ଯିଏ ମୁଖ୍ୟ ପରାମର୍ଶଦାତା ଭାଇ ହେବେ, ଡକ୍ଟର ଦେବେନ୍ଦ୍ରନାଥ ମାନସିଂହ, ତ୍ରିଲୋଚନ ଭୋଳ, ଲକ୍ଷ୍ମୀଧର ଭୋଳ, କେ ପଦ୍ମଦାସ, ନବୀନ ସୁବୁଧି। ଏବଂ ସେଠିକି ଯାଇକରି ସଦାଶିବ ଦାସ କବି, ହୁସେନ ରବି ଗାନ୍ଧୀ କବି, ରତ୍ନାକର ଚୈନ ପ୍ରଫେସର, ପ୍ରଫେସର ବୈଷ୍ଣବ ସମସ୍ତ ସବୁ ଆଡ଼ା ମାରନ୍ତି। ମୁଁ ପିଲାବେଳେ ଏମାନଙ୍କୁ ଦେଖେ, ଭାରି ଖୁସି ବି ଲାଗେ। ତାଙ୍କର ଚେତନାଟା, ତାଙ୍କର ଯୋଉ ପ୍ରଗତିବାଦର ସ୍ୱରଟା।
ଦୁଃଖିତ, ଆପଣଙ୍କ ଯୋଉ କଥା ଯୋଉ ଲାଇନ୍ ଚାଲି, ଟିକେ ଆମେ ଇଣ୍ଟରପ୍ଟ କରିବା, କାରଣ ଜଣେ କଲର ଅଛନ୍ତି, ତାଙ୍କୁ ନେଇଯିବା, ସେ ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହିଁବେ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ମୁଁ ନାଁ ହଉଛି ସୂର୍ଯ୍ୟନାରାୟଣ ଜେନା।
ଆଜ୍ଞା।
ମୁଁ କହୁଥିଲି ଡେଲାଙ୍ଗ ମୁନିନ୍ଦାରୁ କହୁଥିଲି।
ଆଜ୍ଞା ସାର୍।
ଗାଁରୁ କହୁଥିଲି।
ଆଜ୍ଞା ସାର୍, ଶଶାଙ୍କ ସାର୍ ଅଛନ୍ତି, ସବିତା ମ୍ୟାଡାମ ଅଛନ୍ତି, କଥା ହେବେ।
ଆଜ୍ଞା।
ହଁ କୁହ, ପ୍ରଶ୍ନ କର, କଣ ପଚାରୁଛ? ଭଲ ସବୁ ତ?
ମ୍ୟାଡ଼ାମ।
ଆରେ, ସ୍କୁଲ କେମିତି ଚାଲିଛି?
ସାର୍, ଟିଭିର ଭଲ୍ୟୁମ୍ ଟିକୁ କମେଇ ଦିଅନ୍ତୁ ପ୍ଲିଜ। ହ୍ୟାଲୋ।
ହଁ ମ୍ୟାଡ଼ାମ।
କଥା ହୁଅନ୍ତୁ ସାର୍, ଟିଭି ଭଲ୍ୟୁମ୍ ଟିକେ ମ୍ୟୁଟ୍ କରିଦିଅନ୍ତୁ ଏବଂ କଥା ହୁଅନ୍ତୁ।
ହଁ ସାର୍, ନମସ୍କାର।
ହଁ, ନମସ୍କାର ସୂର୍ଯ୍ୟ, କୁହ, କେମିତି ଚାଲିଛି ସ୍କୁଲ?
ସାର୍ ନମସ୍କାର, ମୁଁ ସୂର୍ଯ୍ୟ କହୁଥିଲି।
ହଁ ସୂର୍ଯ୍ୟ, କୁହ, କେମିତି ସ୍କୁଲ ଚାଲିଛି?
ହଁ, ସ୍କୁଲ ସାର୍ ଭଲ ଚାଲିଛି। ତ ଆପଣଙ୍କ ଏଇନା ଇଣ୍ଟରଭ୍ୟୁରେ ବହୁତ ଗାଁ କଥା ଆପଣ କହିଲେ।
ହଁ ହଁ
ତ ଗାଁରେ ପିଲାବେଳେ ବନ୍ୟାଠୁ ଆରମ୍ଭ କରି ବିରି ଜଗିଆରେ ପାଠ ଆରମ୍ଭ କରି ଆପଣଙ୍କର ସ୍ୱାଧୀନତା ସଂଗ୍ରାମରେ ସବୁ
ହଁ କୁହ, ହଁ ହଁ କୁହ।
ସାର୍, ଗୋଟେ ପ୍ରଶ୍ନ, ଏବେ ବି ମଧ୍ୟ ଆପଣଙ୍କ ପାଖରେ ଗାଁର ପ୍ରେମ, ଗାଁର ଭଲ ଭଲ ଚାଲିଛି ଆଜ୍ଞା?
ଆଚ୍ଛା, ହଁ ଶୁଣ, ଏ ଯେଉଁ ମୁଁ କହୁଥିଲି, ମୁଁ ଯଦି ବା ଭୁବନେଶ୍ୱର ଅଛି, ମୋର ଆତ୍ମାଟା ଗାଁରେ ଅଛି।
ଆଜ୍ଞା,
କାହିଁକି ଅଛି ନା, ମୁଁ ଯେତେବେଳେ ନଈ ପାରି ହେଇକି
ଏଇ ଯୋଉ ଗାଁକୁ ଭଲ ପାଇବା, ଗାଁ ପ୍ରତି ଯୋଉ ଅବଦାନ, ଆପଣ ମୁଁ ଗୋଟେ ମଣିଷ ଗଢା କାରଖାନା କରିଛନ୍ତି, ସ୍କୁଲଟେ କରିଛନ୍ତି, ଗାଁରେ ଗୋଟେ ହନୁମାନ ମନ୍ଦିର କରିଛନ୍ତି, ଭାଗବତ ଟୁଙ୍ଗି କରିଛନ୍ତି, ଏବେ ବି ମଧ୍ୟ ଆପଣଙ୍କର ଗାଁ ପ୍ରେମ ବହୁତ ଅଧିକ ଅଛି। ତ ୟା ଭିତରେ କଣ, ଏହାର ଆପଣଙ୍କର ଗାଁ ପ୍ରେମର କାରଣ କଣ?
ଆଚ୍ଛା, କାରଣ କଣ? ଧନ୍ୟବାଦ ସାର୍, ଧନ୍ୟବାଦ, ବହୁତ ବହୁତ।
ଦେଖ, ମୁଁ ଆର ଉତ୍ତର ଦଉଛି। ମୋତେ ଲାଗୁଛି ମୁଁ ଏବେ ମଧ୍ୟ ଗାଁରେ ଅଛି। ମୁଁ ସହରରେ ଥାଇକି ମଧ୍ୟ ଗାଁରେ ଅଛି। ଏଇଥିପାଇଁ ଯେ ଗାଁ ଯେଉଁ ସମୟ କାଟିଛି, ମୁଁ ଲୋକଙ୍କର ଦୁଃଖଟାକୁ ପୁରା ଦେଖିଛି, ଆତ୍ମସ୍ଥ କରିଛି। ଆମେ ତ ଦୁଃଖରେ ଥିଲୁ, ଲୋକମାନେ ବି ଦୁଃଖରେ ଥିଲେ। ଚାରିପଟେ ବନ୍ୟା ହେଉଥିବ, ଚତୁର୍ମାସରେ ଲୋକ ଖାଇବାକୁ ପାଉନଥିବେ ଏବଂ ପାଠ ପଢ଼ି ପାରୁନଥିବେ, ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନଥିବେ, ଅଧାରୁ ପାଠ ପଢ଼ା ଛାଡ଼ି ଦେଇକି କିଏ କିଏ କାମ କରନ୍ତି, କଲିକତା ପଳେଇ ଯାଆନ୍ତି। କିନ୍ତୁ ମୁଁ ଭାବିଲି, ଯଦି ମୋ ବାଣୀ ବାହାରେ ପାଠ ପଢ଼ି ପାରିଲି କଷ୍ଟ କରିକି, ମୋ ଗାଁର ପିଲାମାନେ କାହିଁକି ଏତେ ଦୂରକୁ ପାଠ ପଢ଼ିବାକୁ ଯିବେ, ନଈ ପାରି ହେଇକି ଯିବେ 7 କିଲୋମିଟର, 8 କିଲୋମିଟର। ମୋର ସାନ ଭଉଣୀ ସନ୍ଧ୍ୟାବତୀ ପ୍ରଧାନ, ଯେ ରାଜ୍ୟର ଶିଶୁ ଅଧିକାର କମିଶନର ଅଧ୍ୟକ୍ଷା ଅଛନ୍ତି, ସିଏ ମଧ୍ୟ ନଈ ପାରି ହେଇକି ଆଜ୍ଞା, ନଈ ପାରି ହେବ, ତାପରେ ସାଇକେଲରେ ଯିବ, ତାପରେ ଟ୍ରେନରେ ପୁରୀ ଯିବ, ପୁଣି ଆସିକିରି 4ଟା 5ଟା ବେଳେ ପୁଣି ଖାଇବ ଘରେ। ସେ ଏଇ ଯେଉଁ କଷ୍ଟ କରିଥିଲା ବୋଲି ଆଜି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ପଦ ଦେଇଛନ୍ତି। ଯେଉଁମାନେ ଗାଁକୁ ବୁଝିଛନ୍ତି, ଲୋକଙ୍କୁ ବୁଝିଛନ୍ତି, କଷ୍ଟ କରିଛନ୍ତି, ସେ ଶୀର୍ଷ ପଦରେ ରହିବ। ତାର ପ୍ରମାଣ ସନ୍ଧ୍ୟାବତୀ ମୋର ସାନ ଭଉଣୀ। ଆମମାନେ ମଧ୍ୟ ଯେଉଁ ଏଇ ଯେଉଁ କଥା ଭାବିକିରି ମୁଁ 90 ମସିହାରେ ଗୋଟେ ବାଳିକା ବିଦ୍ୟାଳୟ କଲି, ହାଇସ୍କୁଲଟିଏ କଲି ଗାଁରେ। ତାକୁ କିଛି ଲୋକ ବୁଝିପାରିଲେନି, ତାକୁ ନିଆଁ ଲଗେଇ ପୋଡ଼ିଦେଲେ।
ପୋଡ଼ିଦେଲେ?
ହଁ, ସ୍କୁଲଟାକୁ ପୋଡ଼ିଦେଲେ। ତାଙ୍କ ପିଲା ପଢୁଛନ୍ତି।
ସାର୍, କଥାଟିକୁ ଆସିବା ନିଶ୍ଚିତ ଭାବରେ, କାରଣ ଏଇ କଥାଟିର ମାନେ ବହୁତ ଇଣ୍ଟରେଷ୍ଟିଂ।
ଷଡ଼ଯନ୍ତ୍ର ଥାଇପାରେ।
କିନ୍ତୁ ତା ପୂର୍ବରୁ ମ୍ୟାଡମକୁ ମୁଁ ପଚାରିବାକୁ ଚାହିଁବି, ମ୍ୟାଡମ, ସାର୍ଙ୍କର ଜୀବନ ଯାତ୍ରାରେ ଆପଣ କେବେଠୁ ତାଙ୍କ ସହଧର୍ମିଣୀ ହେଲେ ଏବଂ କେବେଠୁ ସହଯାତ୍ରୀ ହେଲେ?
ମୁଁ 1993 ମସିହାରେ ଆମର ବିବାହ ହୋଇଥିଲା। ତା ପରଠାରୁ ମୁଁ ବି ତା ପୂର୍ବରୁ ଚାକିରି କରୁଥିଲି।
ଆଜ୍ଞା, ଆପଣ ଜଣେ ଅଧ୍ୟାପିକା ଥିଲେ, ଆପଣ ଜଣେ ସ୍କୁଲରେ ଅଧ୍ୟାପିକା ଥିଲେ। ବିବାହଘର ପରେ ଏ ଯୋଉ ସାଂସାରିକ ଜୀବନକୁ ଆସିଲା ପରେ ଟିକେ ଦାୟିତ୍ୱ ବଢିଲା ପରେ ବୋଧହୁଏ ସେଥିପାଇଁ ଟିକେ ଦୂରକୁ ପଳେଇ ଆସିଥିଲେ।
ନାଇଁ, ମୁଁ ତ ପ୍ରଥମେ ପ୍ରଧାନ ଶିକ୍ଷୟିତ୍ରୀ ଥିଲି।
ଆଜ୍ଞା।
ତାପରେ ତାକୁ ଛାଡ଼ି ଆମ ଗାଁ ପାଖ ଗୋଟେ ବାଳିକା କଲେଜ, ବାଲିଆ ବାଳିକା କଲେଜ, ସେଠି ଅଧ୍ୟାପିକା ଥିଲି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ବର୍ଷେ ରହିଛି। ତାପରେ ବିବାହ କଲା ପରେ ମୁଁ ଆଉ ଗାଁ ପଟେ ରହିବା ପାଇଁ ସୁବିଧା ମନେ କଲିନି। ତାପରେ ଆମର ବି ଟିକେ ସାହିତ୍ୟ ପ୍ରତି ଆମଙ୍କର ଯୋଉ ଅନୁରାଗ ଦେଖିକି ମୁଁ ସାହିତ୍ୟ ପ୍ରତି ଟିକେ ଇଏ ହେଲି। ମୁଁ ବି MA କରିଛି ଓଡ଼ିଆରେ।
ଆଜ୍ଞା ଆଜ୍ଞା।
ତେଣୁ
ତ ସାର୍ଙ୍କୁ ଆପଣ ମାନେ ପରିବାର ଦ୍ୱାରା ଆପଣଙ୍କର ଭେଟ ହେଇଥିବ ନିଶ୍ଚିତ ଭାବରେ, କିନ୍ତୁ ନା ଆପଣ
ସ୍କୁଲ ଯୋଉ ମୁଁ ସ୍କୁଲଟା ଯୋଉ କଥା କହୁଛି, ସେଠି ହେଡମିଷ୍ଟ୍ରେସ୍ ଥିଲେ।
ସେଇଥିରେ ମାନେ ଆପଣ ସାର୍, ମୁଁ ଟିକେ ଏବେ କଣ କହିଲେ, ଆମେ ଟିକେ ଇନଫର୍ମାଲ ଟିକେ କଥା ହେବା ଯେ ସାର୍ ମ୍ୟାଡମକୁ ଦେଖିକି ହିଁ ଆପଣ ବୋଧେ ଭାବିଥିବେ ୟାଙ୍କୁ ହିଁ ମୁଁ ସହଧର୍ମିଣୀ କରିବି ବୋଲି।
କାମକୁ
ଦେଖିକି। ତ ମ୍ୟାଡମ, ସାର୍ଙ୍କର ଆପଣଙ୍କ ସେମିତି ଯେମିତି କହିଲେ କାମକୁ ଦେଖିକି, ଆପଣଙ୍କର ସାର୍ଙ୍କର କଣ ଏମିତି ଗୋଟେ ଗୁଣ ଯାହାକି ଆପଣଙ୍କୁ ଏତେ ଆକର୍ଷିତ କରିଥିଲେ ଯେ ନାଇଁ, ମୁଁ ୟାଙ୍କୁ ଜୀବନ ସାଥୀ ଭାବେ ଗ୍ରହଣ କରିବି ବୋଲି ଭାବିଥିଲେ?
ତାଙ୍କର ଗୋଟେ ନିଶା ହେଲା ସାହିତ୍ୟ କରିବେ, ଲୋକମାନଙ୍କ ପାଇଁ କିଛି କରିବେ, କିଛି କରିବେ, ସେ ଯେକୌଣସି କାର୍ଯ୍ୟ ହେଉନା କାହିଁକି।
ଆଜ୍ଞା,
ତାଙ୍କର ସବୁବେଳେ ଚିନ୍ତା କାହା ପାଇଁ ମୁଁ କଣ କରିପାରିବି,
କଣ କରିପାରିବି, ସାହାଯ୍ୟ ମନୋବୃତ୍ତି, ଆଜ୍ଞା।
ସାହାଯ୍ୟ ମନୋବୃତ୍ତି।
ଯେତିକି ବର୍ତ୍ତମାନ ମୋର ସୁବିଧା ଅଛି, ଯଦି ମୁଁ ଯାହା ପାଇଁ କିଛି କରିପାରିବି ତାହେଲେ କରିଦେବି, ଆଗକୁ କରିହେବ କି ନାହିଁ କହିହେବନି। ତେଣୁ ସେଇ ଯୋଉ ଗୁଣଟା ତାଙ୍କର, ସେଇଟା ମତେ ପ୍ରଭାବିତ କରିଥିଲା ପ୍ରଥମେ। ତାପରେ ସେ ଓଡ଼ିଆ ପ୍ରୀତି ତାଙ୍କର ଏତେ, ସେ ତାଙ୍କ କଥା କହିହବନି। ଏମିତିକି ପିଲାମାନେ ହେଲା ପରେ ପିଲାମାନଙ୍କ ଯତ୍ନ ନେବା ପାଇଁ ବି ଘରେ ରହିଲି। ପିଲାମାନଙ୍କର ଏତେ ତାଙ୍କର ଓଡ଼ିଆ ପ୍ରୀତି ଯେ ପିଲାମାନଙ୍କ ସାର୍ଟିଫିକେଟରେ ସେ ସାର୍ଟିଫିକେଟ ଯଦି ଆଣନ୍ତି ସାଇନ୍ କରିବାକୁ ଆଗ ପିଲାମାନଙ୍କର, ତାକୁ ଓଡ଼ିଆରେ ସାଇନ୍ ଓଡ଼ିଆରେ ସାଇନ୍ କରିଦେବେ।
ଓଡ଼ିଆରେ ସିଗ୍ନେଚର।
ପିଲାମାନେ ଛୋଟ ଥିଲାବେଳେ ଟିକେ ଦଉଥିଲେ, ତାପରେ ଆଉ ଦେଲେନି। ତାପରେ ବାବା ତାଙ୍କର କୌଣସି ଇଏ ସାର୍ଟିଫିକେଟରେ ସାଇନ୍ କରିନାହାନ୍ତି। ମାନେ ଏତେ ସେ ଓଡ଼ିଆକୁ ଭଲ ପାଆନ୍ତି।
ନାଇଁ, କିନ୍ତୁ ସାର୍ ଏଇଟା ବହୁତ ସୁନ୍ଦର ଅଭ୍ୟାସଟି ଗୋଟେ, କାରଣ ଏମିତି ତ କୋଉଥିରେ ଲେଖା ହେଇନି ଯେ ଇଂଲିଶରେ ସିଗ୍ନେଚର ହେଲେ ଯାଇକି ସେଟା ଭ୍ୟାଲିଡ ହବ କିମ୍ବା, କିନ୍ତୁ ଓଡ଼ିଆରେ ଆପଣ ଆଜି ଯାଏଁ ବି ଓଡ଼ିଆରେ ସିଗ୍ନେଚର।
ଓଡ଼ିଆରେ ସାଇନ୍ କରୁଛି। ମୁଁ କଲେଜ ଯୋଉ ମହର୍ଷି କଲେଜରେ ମୁଁ ରିଡର ଅଛି, ଓଡ଼ିଆ ବିଭାଗର ବିଭାଗ ମୁଖ୍ୟ, ସେଠି ମୋତେ ଓଡ଼ିଆରେ ସାଇନ୍ କରେ। ସମସ୍ତେ ହସନ୍ତି।
ସବୁ ଦରଖାସ୍ତ ଓଡ଼ିଆରେ ହିଁ ଦିଅନ୍ତି, କେବେ ହେଲେ ଇଂଲିଶରେ ଲେଖନ୍ତି।
ମୁଁ ଏଥିପାଇଁ କରେ ଯେ ମୋ ଭାଷା ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷା, ପ୍ରାଚୀନ ଭାଷା। ଇଂଲିଶ ପ୍ରାଚୀନ ଭାଷା ନୁହେଁ।
ନାଇଁ।
ଆଚ୍ଛା, ମୋ ଭାଷାରେ ଯଦି ଇଂଲିଶ ଲୋକ ମୋ ଭାଷାରେ ସାଇନ୍ କରିବନି, ମୁଁ ତା ଭାଷାରେ ସାଇନ୍ କାହିଁ କରିବି? କିନ୍ତୁ ମୁଁ ଭଲ ଇଂଲିଶ କହିପାରେ, ଭଲ ଇଂଲିଶ ଲେଖିପାରେ।
ଭାଷାଟାକୁ ଆମେ ଗୋଟେ ବହୁତ, ମାନେ ଇଂଲିଶଟାକୁ ଗୋଟେ ବହୁତ ସୁପିରିୟର ଜାଗାରେ ରଖିଦେଇଛେ। ଯୋଉମାନେ ଇଂଲିଶରେ କଥାବାର୍ତ୍ତା ହେଇପାରୁଛନ୍ତି, ଆମେ ନାଇଁ, ଇଂଲିଶରେ କଥା ହଉଛି ମାନେ ଏଜୁକେଟେଡ ଲୋକ ହେଇଥିବ, ସେଟା ପୁରା ମାନେ ଭୁଲ ତଥ୍ୟ। ଭାଷାଟା ଗୋଟେ କମ୍ୟୁନିକେସନ, ମୋ ହିସାବରେ ଯେ କମ୍ୟୁନିକେସନ, ଆପଣଙ୍କୁ ଯଦି ମୁଁ ତେଲୁଗୁରୁ ଏବେ କଥା ହେବି,
ନିଜ ଭାଷାରେ ଯଦି ଆମେ ଯେତେ ସ୍ପଷ୍ଟ ଭଲ ଭାବରେ କମ୍ୟୁନିକେଟ କରିବା ଭାବଟାକୁ, ଇଂଲିଶ ଭାଷାରେ କରିପାରିବା
କରିହବନି। ଏବଂ ସେଇଟା ମୁଁ କହିଲି ଯେ ମୁଁ ଯଦି ଗୋଟେ ଭାଷାରେ କଥା
ରାଇସ୍ ଚାଉଳ, ରାଇସ୍ ଧାନ, କିନ୍ତୁ ଧାନ ଆମର ଅଲଗା, ରାଇସ୍ ଚାଉଳ ଅଲଗା, ତାଙ୍କର ଶବ୍ଦ ବହୁତ କମ।
ଚାଉଳ ଅଲଗା।
ଆମର ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର ସର୍ବାଧିକ।
ଆଜ୍ଞା ଆଜ୍ଞା
ଏକ କ୍ଲାସିକାଲ ଲାଙ୍ଗୁଏଜ। କାହିଁକି କ୍ଲାସିକାଲ ହେଇଛି? କାରଣ ଏହାର ଗୋଟେ ବିଶ୍ୱ ଐତିହ୍ୟ ରହିଛି। ବିଶ୍ୱର ଯେତେ ଭାଷା ରହିଛି, ଏପରିକି ଭାରତ ବର୍ଷରେ ଏତେ ଭାଷା ରହିଛି, ମାତ୍ର 6ଟି ଭାଷା କ୍ଲାସିକାଲ। ଆମ ସେଥିରୁ ଓଡ଼ିଆ ଗୋଟେ, ଆମେ ଗର୍ବିତ ସେଥିପାଇଁ। ସେଥିପାଇଁକା ତ ଆମ ରାଜ୍ୟ ଯୋଉ ଉତ୍କଳ ସମ୍ମିଳନୀ ହେଇଥିଲା ଭାଷାଭିତ୍ତିକ ରାଜ୍ୟ। ଏବଂ ଉତ୍କଳ ସମ୍ମିଳନୀର ପରେ ଯେତେବେଳେ ଦେଶ ସ୍ୱାଧୀନ ପରେ ଏକ ବୃହତ୍ତର ମଞ୍ଚ ତିଆରି ହେଇଥିଲା ଓଡ଼ିଆ ଯୁବ ସମ୍ମିଳନୀ, ଯାହାର ମୁଁ ମଧ୍ୟ ବିଶିଷ୍ଟ ଲୋକମାନେ ସଭାପତି ଥିଲେ, ମୁଁ ମଧ୍ୟ ସୁବର୍ଣ୍ଣ ଜୟନ୍ତୀ ସମୟରେ ସଭାପତି ଥିଲି, ଏହାକୁ ବିଶ୍ୱବ୍ୟାପକ କରାଇଥିଲି। କିନ୍ତୁ ଆମେ ସେ କଥାକୁ ଆସିବା, ସ୍କୁଲଟା।
ଆଜ୍ଞା, ମୁଁ ସେଟାକୁ ଆସିଥାନ୍ତି ନିଶ୍ଚିତ ଭାବରେ। ମ୍ୟାଡମକୁ ତ ଆପଣ ସେଠି ଦେଖା ହେଇଥିଲେ ତାଙ୍କୁ, କିନ୍ତୁ ନିଆଁରେ ଜାଳିଦେଲେ ଆପଣଙ୍କ ସେ ଆଞ୍ଚଳିକ ଲୋକମାନେ ହିଁ ଜାଳିଦେଲେ ସେଟାକୁ, ମାନେ ଲିଟରାଲି ଜାଳିଦେଲେ,
ଜାଳିଦେଲେ, ପୋଡ଼ିଦେଲେ ସ୍କୁଲଟାକୁ।
ଆଚ୍ଛା।
ଏବଂ ସେଟା ହୁଏ ଆପଣଙ୍କର ସତ୍ୟବାଦୀ ବନ ବିଦ୍ୟାଳୟକୁ ବି ପୋଡ଼ିଥିଲେ। ଯେତେବେଳେ ଗୋଟେ ସଂସ୍କାର ସମାଜରେ ଗାଁ ଗହଳିରେ ହବ, କିଛି ପରିବର୍ତ୍ତନ ହବ, ସେ ଲୋକ ତାକୁ ବୁଝିପାରନ୍ତି।
ସେଇଟା ହଁ, ସେଇଟା ହିଁ ଦେଖାଯାଏ ଯେ ସେମାନଙ୍କର ବି ଅଜ୍ଞାନତା ଯେ ବାଳିକା ବିଦ୍ୟାଳୟ କରିଥିଲେ, ଝିଅମାନେ ଏଜୁକେଟ ତାଙ୍କରି ଝିଅ ପଢୁଥିଲେ,
ବହୁତ ଡେରିରେ ତାଙ୍କ ଝିଅ ପଢୁଛନ୍ତି, ସେ ସେଟାକୁ ବୁଝିପାରନ୍ତିନି। ଏଇଟା କାଳେ କାଳେ ରହିବ।
କିନ୍ତୁ ତଥାପି ସାର୍ ମୁଁ ଜାଣିବାକୁ ଚାହିଁବି କାରଣଟି କ'ଣ? ମାନେ
କାରଣଟି ଯେହେତୁ ଆମର ଗୋଟିଏ, ଯଦି ବି ଆମର ଧନୀ ଆମେ ନହୁଁ, ଗୋଟେ ସ୍ୱାବଲମ୍ବୀ ପରିବାର, ଶିକ୍ଷିତ ପରିବାର, କିନ୍ତୁ କାଳେ ଲୋକଙ୍କୁ ମୋଟିଭେଟ କରିକି ରାଜନୈତିକ ଆଶା ରହିବ, ତେଣୁ ପଲିଟିକାଲ ଲୋକମାନେ ୟା ପଛରେ ସହିପାରନ୍ତିନି।
ସମ୍ଭ୍ରାନ୍ତ ପରିବାରଟିଏ, ଓକେ ଓକେ ଓକେ
ପଲିଟିକାଲ ଲୋକଙ୍କୁ ତାହେଲେ ଆମେ ଯାହା କହୁଛୁ ଶୁଣ, ସେଥିରେ ଆମ କଥାରେ ଚାଲିଥାଏ। ଗୋଟେ କିଏ ନୂଆ ଆସିକି ପରିବର୍ତ୍ତନ ପାଖାପାଖି ଜମିଦାର ମାନେ ଅଛନ୍ତି, ସେମାନେ କହନ୍ତି ଆରେ ଯଦି ସବୁ ଶିକ୍ଷିତ ହେଇଯିବ ଆମ ବିଲରେ କାମ କିଏ କରିବ?
ପରିବର୍ତ୍ତନ କରିବା, ନିଶ୍ଚିତ ସାର୍।
କିନ୍ତୁ ମୁଁ ଯେହେତୁ ତିପୁରୀ ହାଇସ୍କୁଲରେ ପାଠ ପଢୁଥିଲି, ତିପୁରୀ ହାଇସ୍କୁଲ ଗୋଟେ ବିପ୍ଳବର ହାଇସ୍କୁଲ, ତାର କ୍ଷିତୀଶ ବିଶ୍ୱାଳ ତାର ପ୍ରତିଷ୍ଠାତା, ଯିଏ CPIML ର ମାଓ ଲିବରେସନର ସଭାପତି ଥିଲେ। ମୁଁ ସେଠି ସବୁ ଶିଖୁଥିଲି ମାନେ କେମିତି ସମାଜକୁ ପରିବର୍ତ୍ତନ କରେ। ପାଠପଢ଼ା ଯେତିକି ଥିଲା ହାଇସ୍କୁଲରେ 3 ବର୍ଷ ଧରିକିରି, କିନ୍ତୁ ପରିବର୍ତ୍ତନ ଗୋଟେ ଚିନ୍ତାଧାରା ମଧ୍ୟ ଆମକୁ ପ୍ରଭାବିତ କରୁଥିଲା। ସେଥିପାଇଁ ଗାଁରେ ସ୍କୁଲ, ME school ଥିଲା, ଅଟକିଥିଲା। ମୁଁ ପିଲାଙ୍କୁ ନେଇକି ଆନ୍ଦୋଳନ କରିଥିଲି, ଏଇ ସ୍କୁଲଟା କେମିତି ହେବ, ଆମମାନେ କରିବା, କିନ୍ତୁ ଗୋଟେ ପ୍ରକ୍ରିୟାକରଣ ହଉ, ଗୋଟେ ଏକ୍ଜିକ୍ୟୁସନ୍ ହଉ। ME school ହେଲା, ଯେଉଁ ହାଇସ୍କୁଲଟି କଲି ତାକୁ ପଢ଼ିଲେ। କିନ୍ତୁ ମୁଁ ମୋର ନିଷ୍ପତ୍ତି କେବେ ବଦଳାଏନି। ମୋ ମନ ଭିତରେ ବାହାରକୁ ଜଣାପଡ଼ି, କିନ୍ତୁ ମନ ଭିତରେ ଭାରି ଷ୍ଟ୍ରଙ୍ଗ। ଏଇଟା ମୁଁ ବାଣପୁରରୁ ଶିଖିଛି, ନୃସିଂହ ସାମନ୍ତସିଂହ ଠାରୁ ଶିଖିଛି। ଜିଦିଆ ଲୋକ କହିଲେ ମୁଁ ଉପରାଷ୍ଟ୍ରପତି ଠିଆ ହେବି, କେଉଁ ମୋ ପ୍ରଧାନମନ୍ତ୍ରୀ କଥା ଶୁଣିବି। ମୁଁ ମଧ୍ୟ ସେଇ ଭାବନାଟାକୁ ପାଖରେ ରଖେ। ମୁଁ କହିଲି ଦିନେ ନା ଦିନେ ତମେ ବୁଝିବ। ସେଇ ଲୋକମାନେ ବୁଝିଲେ, ପୁଣି ମୋତେ ଡାକି ନେଲେ, ପୁଣି ସ୍କୁଲ ହେଲା। ଆପଣ ଆଶ୍ଚର୍ଯ୍ୟ ହେବେ,
ପୁଣି ସେଇ ଜାଗାରେ?
ହଁ, ସେଇଠି ହେଲା କବି ପ୍ରସନ୍ନ ପାଟଣୀ ହାଇସ୍କୁଲ ତା ନାଁ। ତାକୁ କୋଉ କୋଉମାନେ ଆରମ୍ଭ କରିଥିଲେ? ସଚି ରାଉତରାୟ ଯାଇଥିଲେ, ମହାନ କବି ସ୍ୱଦେଶ ଭାରି ଆସିଥିଲେ, ଅରୁଣ ଚକ୍ରବର୍ତ୍ତୀ ଆସିଥିଲେ, ଶକ୍ତି ଚଟ୍ଟୋପାଧ୍ୟାୟ ଆସିଥିଲେ। ଭାରତବର୍ଷର ବିଖ୍ୟାତ କବିମାନେ ଗୋଟେ ନଈ କୂଳରେ ସ୍କୁଲ କରିଥିଲେ। ମୁଁ ତାର ସୂତ୍ରଧର ଥିଲି, ମୁଁ ତାର ସଂସ୍ଥାପକ ଥିଲି। ଏଇଟା ହିଁ ଗୋଟେ ଏମିତି ସମୟ ଆସିଲା, ଏବେ ସେ ସ୍କୁଲ ଅତ୍ୟନ୍ତ ଭାବରେ ବିକଶିତ ହେଇଯାଇଛି। ଆପଣଙ୍କର ଯଦି ନିଷ୍ଠା ଥିବ, କର୍ମ ତତ୍ପରତା ଥିବ, ତାକୁ କେହି ଅଟକେଇ ପାରିବେ ନାହିଁ।
ନିଶ୍ଚିତ ଭାବରେ ଲକ୍ଷ୍ୟ ଆପଣଙ୍କର କ୍ଲିୟର ଥିଲା ଯେ ସବୁବେଳେ ଯେ ମୁଁ ଏଇଟା ହିଁ କରିବାକୁ ଚାହୁଁଛି।
ଏବେ ମୁଁ ମୁଁ ଯଦି ନଈ ପାର କରିକି ଆଜି କିଛି କରିଥିବାରୁ ମୋତେ ଆପଣ ଇଣ୍ଟରଭ୍ୟୁ କରିବାକୁ ଡାକିଛନ୍ତି, ସାକ୍ଷାତକାର ଡାକିଛନ୍ତି, ମୁଁ ଭାବେ ମୋ ଗାଁର ଯୋଉ ସୂର୍ଯ୍ୟ ପଚାରୁଥିଲା, ସେ ବର୍ତ୍ତମାନ ଗୋଟେ ନ୍ୟାସନାଲ ଖୋଖୋର ନ୍ୟାସନାଲ କୋଚ୍। ଏଇ ପିଲାଟି, ସେ ଗୋଟେ ଗରିବ ପିଲାଟି, ତାକୁ ମୁଁ କହିଲି ଟିଚର ହବୁ ତୁ, ଆମେ he became best teacher in Odisha. ବିରୋଧ କଲେ ଲୋକମାନେ, କହିଲେ ତାକୁ ଶିକ୍ଷକ ଚାକିରି ଦିଅ ନାହିଁ। ମୁଁ କହିଲି he be best teacher, ତାକୁ ସିଏ ଭଲ ଶିକ୍ଷକ ହେବ। ଏବଂ ମୋ ସ୍ୱପ୍ନ ସେଇମାନେ ପୂରଣ କରିବେ ଯେଉଁମାନେ ଗାଁରୁ ତିଆରି କରିବେ। ଆଜି ଆମ ଗାଁର ସ୍କୁଲର ଗୋଟେ ଭରତ ପ୍ରଧାନ ଯାଇକରି ଖୋଖୋର ରାଜସ୍ଥାନ ରୟାଲରେ ଖେଳୁଛି। ଆଶ୍ଚର୍ଯ୍ୟ ହେବେ, ସେଇ ଗାଁର ପିଲା ଓଡ଼ିଶା ଖୋଖୋ ଟିମ୍ର ଝିଅ ଟିମ୍ର କ୍ୟାପ୍ଟେନ୍, ଆମ ଗାଁ ଝିଅ। ଛୋଟିଆ ଗାଁଟି, ଛୋଟିଆ ଫିଲ୍ଡଟି, ସ୍କୁଲ ଏତେ ବଢ଼ିଆ ରେଜଲ୍ଟ କରୁଛି, ଇଏ କରୁଛି। ଆପଣ ବହୁତ କାମ କରିବା ଦରକାର ନାହିଁ, ଗୋଟିଏ କାମ କରିବା ଦରକାର।
ଲକ୍ଷ୍ୟଟି ଆପଣଙ୍କର ମାନେ ପରିବାରଠୁ ତ ଆପଣ ଇନ୍ସପିରେସନ ନେଇଛନ୍ତି ଯେ ସବୁବେଳେ ସାହାଯ୍ୟ କରିବା, ଆଗକୁ ସମାଜକୁ ନେଇକି ଯିବା, giving back to the society, but ଏଇ ପାଠ ପଢ଼ାକୁ ଏତେ ଗୁରୁତ୍ୱ ଦେବାର ଏତେ କମ ବୟସରୁ ଆପଣଙ୍କର ସେଇ ଯୋଉ ମାନେ ଲକ୍ଷ୍ୟଟି କେମିତି ଆସିଥିଲା ସାର୍? ମାନେ ଆପଣ ଏତେ ଇନ୍ସପାୟାର କ'ଣ ପାଇଁ ହେଲେ ଯେ, କାରଣ ସେଟା ଆକ୍ଚୁଆଲି ବେସିକ୍, ପାଠ ପଢିବାଟା ହଉଛି ଗୋଟେ ହ୍ୟୁମାନ ବେସିକ୍ ନିଡ୍, ଗୋଟେ ରହିବା ଦରକାର।
ମୋର ଜେଜେ ପାଠୁଆ ନଥିଲେ, ତାଙ୍କ ମନ ଭିତରେ ସ୍ୱାଧୀନତାର ଚେତନା ଥିଲା। ସେ କହିଲେ ମୋ ପୁଅ ଟିକେ କି SCS କଲେଜରେ, ପୁରୀରେ ପ୍ରଥମ କଲେଜ ହେଇଥାଏ, ସେଠି ପାଠ ପଢୁ। ମୋ ବାପା ଦେଖିଲେ ଆରେ ମୋ ପୁଅ ଝିଅ ପାଠ ପଢିଲେ ତାଙ୍କର ଆଖି ଫିଟିବ। ଆଜ୍ଞା, ଶିକ୍ଷା ହିଁ ମଣିଷକୁ ଆଲୋକ ଦିଏ। ଗୋଟେ ଚଷମା, ଆଜି ମୁଁ ପୃଥିବୀକୁ ଦେଖୁଛି ଶିକ୍ଷା ବଳରେ। ମୋ ଗାଁର ପିଲାମାନେ ଆଜି ଦେଶରେ ଖେଳୁଛନ୍ତି, ବିମାନରେ ଯାଉଛନ୍ତି, ଏଇଟା ଶିକ୍ଷା ବଳରେ।
ଶିକ୍ଷା ବଳରେ।
ସେତେବେଳେ ମୁଁ ଯେତେବେଳେ ତିନିଟା କଥା ଘଟିଥିଲା, ଗୋଟେ 88 ମସିହାରେ ଗୋଟେ ଜାତୀୟ ସମ୍ମିଳନୀ ହେଉଥିଲା ପୁରୀରେ। ସେତେବେଳେ ବିଖ୍ୟାତ ଲୋକମାନେ ସୁଭାଷ ମୁଖୋପାଧ୍ୟାୟ ଆସିଥିଲେ, ସ୍ୱଦେଶ ଭାରତୀ ଆସିଥିଲେ, ପ୍ରସନ୍ନ ପାଷାଣୀ ଥିଲେ, ଜୟନ୍ତ ମହାପାତ୍ର ଥିଲେ। ସେତେବେଳେ ମୁଁ ଯେତେବେଳେ ମୋତେ ଟଣା ଯାଉଥାଏ, ତୁ ଆସିକିରି କଲିକତା ପଳେଇଆ, ବିଜନେସ୍ କରିବୁ, ତୋ ବାପାର ବିଜନେସ୍ ଥିଲା। ମୋର ମାଇଁ କହୁଥାନ୍ତି ତୁ ଯାଇକି ଇମ୍ଫାରେ ଚାକିରି କରେ ସେଇ ଇଣ୍ଡଷ୍ଟ୍ରିଜରେ। ପ୍ରସନ୍ନ ପାଷାଣୀ ରେଲୱେ ଷ୍ଟେସନରେ କହିଲେ ଛାଡ଼ିଲା ବେଳେ ଅତିଥିମାନଙ୍କୁ, ନା ସେ ଅଧ୍ୟାପକ ହେବ, ସେ ସାହିତ୍ୟ କରିବ। କାରଣ ସେତେବେଳକୁ ମୁଁ ସକାଳ ସମ୍ପାଦନ କରୁଥାଏ ହୃଦାନନ୍ଦଙ୍କ ସହିତ। ସେଠୁ କିଛି ପଇସା ପାଇକିରି ମୋର ଜୀବନ ବିତଉଥାଏ ସମ୍ପାଦକ ଭାବରେ। ମୁଁ ପ୍ରକୃତରେ ସେମାନଙ୍କ ସ୍ୱପ୍ନକୁ ମୁଁ ସଫଳ କରିଛି, କାରଣ ମୁଁ ଅଧ୍ୟାପକ ହେଇଛି। ଏବଂ ସେହି ସମୟରେ କ୍ରାନ୍ତିଧାରା ବୋଲି ଗୋଟେ ଅନୁଷ୍ଠାନ ଥିଲା, ସଞ୍ଜୟ ଦାସ ବର୍ମା, ରକ୍ଷକ ନାୟକ, ପ୍ରସନ୍ନ ପାଷାଣୀ ଆଉ ମୁଁ ତାକୁ ସମ୍ପାଦନା କରୁଥିଲୁ। ପ୍ରସନ୍ନ ପାଷାଣୀ ମୁଖ୍ୟ ସମ୍ପାଦକ ଥିଲେ। ସେ ପତ୍ରିକାଟି ଅତି ଗୋଟେ ଚମତ୍କାର ପତ୍ରିକା ଥିଲା। କିନ୍ତୁ 94 ମସିହାରେ ସେଇଟା ବନ୍ଦ ହେଇଗଲା। ମୁଁ ଦୁଇଟି କଥାକୁ ଦେଖୁଥିଲି, ସାହିତ୍ୟର ପରିବର୍ତ୍ତନ ଦେଖୁଛି ଏବଂ ରାଜନୈତିକ ପରିବର୍ତ୍ତନ ମୁଁ ଦେଖୁଛି। ରାଜନୀତି ମୋତେ ଟାଣେ, ସେମାନେ ସବୁ ରାଜନୀତିକି ଗଲେ ହେରି, କିନ୍ତୁ ମୁଁ ଯାଇନଥିଲି। ମୋର ଗୋଟିଏ ଲକ୍ଷ୍ୟ ହେଉଛି ମୁଁ ଗାଁର ସେବା କରିବି, ଅଞ୍ଚଳର ସେବା କରିବି।
ସେଇଟା ଆପଣଙ୍କ ଆଖିରୁ ହିଁ ଜଣାପଡୁଛି। ଆପଣ ଗାଁ କଥା କହିଲା ମାନେ ଆପଣ ଇମୋସନାଲ ହେଇଯାଉଛନ୍ତି ବହୁତ, ମାନେ ଗାଁକୁ ନିଜର କରିକି ରଖିଛନ୍ତି ଆଜି ଯାଏଁ ବି। ମାନେ ଆପଣଙ୍କ ଗାଁର ଯେତିକି ବି ପିଲା ମାନେ ବାହାରୁଛନ୍ତି, ଆପଣ ସମସ୍ତେ ନିଜର ଛୁଆ ଭଳି ଆପଣଙ୍କର। ଯେଉଁମାନେ ଯିଏ ସୂର୍ଯ୍ୟ ସାର୍ ଫୋନ୍ କରିଥିଲେ ଏବଂ ଯାହା ବି କଥା କହୁଛନ୍ତି, ଆପଣଙ୍କ ଆଖି ଛଳଛଳ ହେଇଯାଉ ସାର୍। ଏତେ ଗର୍ବିତ ଆପଣ ଆଜି ସେଇ ପିଲାମାନଙ୍କ ପାଇଁ ଯେ।
ତେଣୁ ପ୍ରତି ସପ୍ତାହରେ ମୁଁ ଗାଁକୁ ପଳେଇଯାଏ। ହଁ, ସ୍କୁଲ ସରକାର ବୁଝୁଛନ୍ତି।
ସାର୍, ଆମେ କଥା ହବା, କିନ୍ତୁ ଆଉ ଜଣେ କଲର ଅଛନ୍ତି, ତାଙ୍କୁ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ,
ନମସ୍କାର ସାର୍, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର ମ୍ୟାଡାମ, ସାର୍ ପ୍ରଫେସର ଚୂଡ଼ାମଣି ନମସ୍କାର ମ୍ୟାଡାମ।
ହଁ, ନମସ୍କାର, ନମସ୍କାର।
ସାର୍, ମୁଁ ଆପଣଙ୍କ କଥା ସବୁ ପ୍ରଥମରୁ ଶୁଣୁଥିଲି। ଗୋଟେ କଥା ଅବୁଝା ସାର୍ ରହିଗଲା ଯେ ଆପଣ ଆଉ କହିଲେନି, ସେ କଥାଟା ଟିକେ ଖୁଲାସା କଲେନି। ଆପଣ ଯୋଉ ହାଇସ୍କୁଲଟା କଲେ, ଗାର୍ଲସ ହାଇସ୍କୁଲ, ସେଟାକୁ ପୋଡ଼ିଲେ, ଗୋଟେ ବଡ ଦୁଃଖ ନିନ୍ଦନୀୟ କଥା। ଚୂଡ଼ାମଣି ସାର୍, ମୁଁ ଜାଣିବାକୁ ଚାହିଁବି କି କାହିଁକି ଘଟଣା ଘଟିଲା? ଗୋଟେ ଏତେ ବଡ ଶିକ୍ଷାନୁଷ୍ଠାନ ଆପଣ କଲେ, ଆପଣ ତ ଭଲ ସାହିତ୍ୟିକ, ଆପଣଙ୍କ ଲେଖା ମୁଁ ପଢିଛି, କିନ୍ତୁ ଏମିତି ଗୋଟେ ଭଲ କଥା କରିବାକୁ ଯାଇ କାହିଁକି ଏ କଥା ଘଟିଲା, ଟିକେ ସ୍ପଷ୍ଟ କରିବେ କି? ଆପଣଙ୍କର ଶତ୍ରୁ ଏ କଥା କଲେ କି କଣ ହେଇପାରେ, ରାଜନୈତିକ କାରଣ ହେଇପାରେ? ଟିକେ ଆପଣ ଦୟାକରି ଏ କଥାଟା ଖୁଲାସା କରିବେ।
ନିଶ୍ଚିତ ଭାବରେ କହିବେ ସାର୍। ଆପଣଙ୍କୁ
କିନ୍ତୁ ଟିକେ ଖୁଲାସା କରନ୍ତୁ।
ଆପଣଙ୍କୁ ଅନୁରୋଧ କରିବାକୁ ଚାହିଁବି, ଆପଣ ଆପଣଙ୍କ ନାଁଟି କହିବେ ଏବଂ କୋଉଠୁ କହୁଛନ୍ତି ସାର୍?
ଫୋନଟି କଟିଗଲା।
ହଁ, ମୁଁ ଏଇଟା କହିଦେବାକୁ ଚାହୁଁଛି, ଯେ ସ୍କୁଲଟା ଆରମ୍ଭରୁ ଏତେ ନାଁ କଲା, ଏତେ ଲୋକ ସମାବେଶ ହେଲେ, ସେମାନେ ବହୁତ ଲୋକ ଗାଁ ଗହଳିରେ ଆପଣ ଗୋଟେ ଭଲ କାମ କଲେ, ଭଲ କଥା କହିଲେ ଲୋକମାନେ ସହିପାରନ୍ତି ନାହିଁ। ଯେ ଭଲ କଥାଟା ଆରମ୍ଭ ହେଲା, ବହୁତ ଲୋକ ସମାବେଶ ହେଲେ, ରେଡ଼େ ଲୋକ ସବୁ ଆସିଲେ, ନିଶ୍ଚିତ ଭାବରେ ପଲିଟିକାଲ ଲୋକଙ୍କୁ, ଶାସକମାନଙ୍କୁ, ଯେଉଁମାନେ ଶାସନରେ ଥିବେ, ତାଙ୍କୁ ଏଇଟା ଗୋଟେ କ'ଣ ଚାଲୁଛି, ଏତେ ଲୋକ ଆସୁଛନ୍ତି, ଏତେ ଗୋଟେ ସ୍କୁଲ ଚାଲିଛି ନା ଆଉ ଗୋଟେ କ'ଣ ଚାଲିଛି, ସେଇ ଲୋକମାନେ, ସେଇ ରାଜନେତୃତ୍ୱ ମାନେ ପରେ ଘୋଷଣା କଲେ, କଲେ ଶଶାଙ୍କ ଚୂଡ଼ାମଣିକି ଡାକିଲେ ମଧ୍ୟ ସେ ରାଜନୀତିକି ଆସିବ ନାହିଁ। ସେ ହେଉଛି ଗୋଟେ ଶିକ୍ଷା ଆଉ ସଂସ୍କୃତି ପାଗଳ ମଣିଷ। ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ ସେମାନଙ୍କ ନାଁ ମୁଁ କହିବାକୁ ଚାହେଁ ନାହିଁ, କିନ୍ତୁ ଯେଉଁମାନଙ୍କ ଲୋକଙ୍କ ଦ୍ୱାରା ସେମାନେ କରିଥିଲେ, ସେ ଲୋକମାନେ ପରେ ସବୁ ବୁଝିଗଲେ, ଆରେ ଆମେ ଆମର କ୍ଷତି କରୁଥିଲୁ। ଏଇଟା କାଳ କାଳ ଧରିକି ହୁଏ।
ମାନେ ସେଇ ବଡ଼ ଲୋକମାନେ ଇନଫ୍ଲୁଏନ୍ସ କଲେ ଗାଁ ଲୋକମାନଙ୍କୁ, ମାନେ ଷଡ଼ଯନ୍ତ୍ର କଲେ ଯେ ଏଇ ସ୍କୁଲଟିକୁ
ଆପଣ ବନ୍ଦ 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 ହେଇଗଲା, ବନ୍ଦ ବନ୍ଦ ହେଇଗଲା।
ସେଇଠି ସାର୍ ଦେଖିବାକୁ ମିଳିବ ଯେ ସେଇଟା ବି ଗୋଟେ ଅନଏଜୁକେଟେଡ, ମାନେ ଶିକ୍ଷାର ଅଭାବ ଯୋଗୁଁ ଏଇଟା ହେଲା।
ହଁ, ସେତେବେଳେ ବହୁତ, ଏବେ ତ ଶିକ୍ଷିତ ହେଇଗଲେଣି ସମସ୍ତେ, ଶିକ୍ଷାର ସେତେବେଳେ ବହୁତ ଅଭାବ ଥିଲା। ସେ ଲୋକଟା ଏକ ବୁଝି, ଖାଲି ସିଏ ନୁହଁ, ଆପଣଙ୍କୁ ଯେତେବେଳେ ମୁଁ ଗୋଟେ ନାଁ କହିବି, ପ୍ରାଣନାଥ ପଟ୍ଟନାୟକ, ଯେତେବେଳେ ତାଙ୍କ ଗାଁରେ ମଧ୍ୟ ସଂସ୍କାର କଥା କହିଲେ, ତାଙ୍କୁ ବି ଲୋକ ଏକ ଘରିଆ କରିଦେଲେ। ମୋ ବାପାଙ୍କର ଜଣେ ସାଙ୍ଗ ଥିଲେ ଫକୀର ହରିଚନ୍ଦନ, ସେ ମଧ୍ୟ କଣାସରେ ହାଇସ୍କୁଲ ତିଆରି କରିଥିଲେ, ବିଶିଷ୍ଟ ଲେଖକ, ଐତିହାସିକ, ତାଙ୍କୁ ମଧ୍ୟ ଲୋକ ଏକ ଘରିଆ କରିଦେଲେ। ତେଣୁ ଗୋପବନ୍ଧୁ କରିଥିବା ସତ୍ୟବାଦୀ ବନବିଦ୍ୟାଳୟକୁ ଲୋକ ପୋଡ଼ିଦେଲେ। ତେଣୁ ଏଇଟା ହୁଏ, ଏଇଟା ସବୁ। ତେଣୁ ରାଜନୈତିକ ନେତୃତ୍ୱ ମାନେ ସବୁବେଳେ ସହିପାରନ୍ତିନି। ଏଥିପାଇଁ ମୁଁ ରାଜନୈତିକ ନେତୃତ୍ୱମାନଙ୍କୁ ଦୋଷ ଦେବି। ସେମାନେ ଭୁଲ ପଥରେ ସମସ୍ତେ ସମାଜକୁ ନେବାକୁ ଚାହାନ୍ତି, କିନ୍ତୁ ବର୍ତ୍ତମାନ ସେ ନାହିଁ। ବର୍ତ୍ତମାନ ସମାଜ ଏତେ ଟ୍ରାନ୍ସପରେଣ୍ଟ ହେଇଯାଇଛି, ସ୍ୱଚ୍ଛ ହେଇଗଲାଣି, ଆଉ ସେମାନେ କୌଣସି କଥା କହିକି ଭୂତେଇ ପାରିବେ ନାହିଁ। କାରଣ ସେ ଯଦି ମିଛ କଥା କହିବେ, ସାଙ୍ଗେ ସାଙ୍ଗେ ପିଲାମାନେ ୱେବସାଇଟ୍ରେ ବା ସୋସିଆଲ ମିଡ଼ିଆରେ ଦେଖିଦେବେ, ନା ଏଇଟା ଭୁଲ କଥା କହୁଛି, ଦେଖିଦେବେ।
ମାନେ ଇଣ୍ଟରନେଟ
ଆଉ ମିଛ କଥା କହି ରାଜନୈତିକ ନେତାମାନେ ଭଣ୍ଡେଇ ପାରିବେ ନାହିଁ। କଥାରେ ଯାହା କହୁଛୁ ତାହା କର, ଏବେ ସେ ବି ଘଟୁଛି। ଯାହା ହଉ, ଇଏ ଗୋଟେ ଚାପ୍ଟର। ତାପରେ ଖାଲି ଆମ ଗାଁ ସ୍କୁଲ ନୁହଁ, ସେ ପାଖାପାଖି ଯେଉଁ କଲେଜ ଫଲେଜ ସବୁ ହେଇଛି, କଣାସରେ ହଉ, ଦୟାବେର ହଉ, ପାଖାପାଖି ମୁଁ ଶିକ୍ଷା କଥା କହିଲେ ମୁଁ ତାଙ୍କ ପାଖରେ ଯାଇକି ପହଞ୍ଚିଯାଏ। ସେମାନେ ମୋତେ ବହୁତ ଭଲ ପାଆନ୍ତି, ଆଦର କରନ୍ତି। ମୁଁ ଦେଖିଲି ଶିକ୍ଷାର ମଧ୍ୟ ବହୁତ ବଡ଼ ଆଦର ରହିଛି, ସର୍ବକାଳୀନ ଆଦର ରହିଛି, ସାହିତ୍ୟର ମଧ୍ୟ ସର୍ବକାଳୀନ ଆଦର ରହିଛି। ଏଇଟା ମୋ ପାଇଁକା ଗୋଟେ ସବୁଠାରୁ ବଡ଼ କର୍ମପଥ, ଶିକ୍ଷା ଏବଂ ସାହିତ୍ୟ। ଆଉ ସଂସ୍କୃତ ଆମ ଘର ଭିତରେ ଅଛି। ଖାଲି ଆମେ ସବୁଦିନ ସବୁବେଳେ ଏ ଗାନ୍ଧୀ 2018 ମସିହାରେ ପାଇକ, 17 18 ମସିହାରେ ପାଇକ ବିଦ୍ରୋହ ପାଳନ ଆମେ ସେଠି ପାଳନ କଲୁ। ରାଜ୍ୟ ମଧ୍ୟ ସରକାର ଆମକୁ ସହଯୋଗ କଲେ। ଗାନ୍ଧୀଙ୍କର ଯେଉଁ 200 ବର୍ଷ ପାଳନ ହେଉଥିଲା, ତାକୁ ମଧ୍ୟ ଆମେ ଯେଉଁ ଗାନ୍ଧୀଙ୍କର ଯେଉଁ ପାଳନ ହେଉଥିଲା, ଡେଲାଙ୍ଗ ତ ଗୋଟେ ଗାନ୍ଧୀଙ୍କର ବଡ଼ ପୀଠ। ଆପଣ ଯେଉଁ ଖବରକାଗଜରେ ଯେଉଁ ବଡ଼ ବଡ଼ ଲେଖା ଲେଖୁଛନ୍ତି, ଗୌରାଙ୍ଗ ପରିଡ଼ା ବା ପ୍ରହ୍ଲାଦ ସିଂ, ସବୁ ଡେଲାଙ୍ଗ ଲୋକ। ମାନେ ମୋତେ ଖାଲି ପ୍ରଭାବିତ କରିନି, ସବୁ ସେ ଭାଇମାନଙ୍କୁ, ମୋ ଭାଇମାନଙ୍କୁ ବି ପ୍ରଭାବିତ କରି ସମସ୍ତେ ଲେଖିବେ, ସମସ୍ତେ କରିବେ। ଏବଂ ମୋର ସାନ ଭାଇ ସୁଧୀର ମଉଡ଼ମଣି, ସିଏ ବହୁତ କାମ କରେ, ତାକୁ ସବୁ ଲେଖକମାନେ ଜାଣନ୍ତି। ଆମ ଘରଟା ହେଉଛି ଗୋଟେ ଲେଖକମାନଙ୍କର ବସା।
ନିଶ୍ଚୟ ନିଶ୍ଚୟ।
ଏଇ ବସା ଯୋଉ ବିଶ୍ୱମୁକ୍ତି ନାଁରେ ଗୋଟେ,
ନିଶ୍ଚୟ ମୁଁ ଆସିଥାନ୍ତି ମ୍ୟାଡାମ ବି ତାର ପ୍ରକାଶିକା ଅଛନ୍ତି, ମାନେ ବହୁତ ବର୍ଷର ଗ୍ୟାପ୍ ପରେ ମ୍ୟାଡାମ, କାରଣ ବିବାହଘର ପରେ ଆପଣ ଜବ୍ ଛାଡ଼ିଦେଲେ, ଆପଣ ଚାକିରି ଜୀବନରୁ ଟିକେ ସମୟ ପାଇଁ ବିରତି ନେଲେ ଏବଂ ତାପରେ ଆପଣ ଗୋଟେ ପ୍ରକାଶିକା ଭାବେ କାର୍ଯ୍ୟରତ ଏବେ ଅଛନ୍ତି ବିଶ୍ୱ ମୁକ୍ତି, ବିଶ୍ୱ ମୁକ୍ତି ମ୍ୟାଗାଜିନ୍ର। ସେ ବିଷୟରେ ମ୍ୟାଡାମ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ।
1995 ମସିହା ବେଳକୁ ମୋର ଝିଅ ଜନ୍ମ ଯେବେ ହେଲା, ସେଇ ଜନ୍ମ ଦିଟା ଝିଅ।
ଆପଣଙ୍କର କେତୋଟି ପିଲା? ଦିଟା ଝିଅ।
ଗୋଟେ ଝିଅ ଗୋଟେ ପୁଅ।
ଗୋଟେ ପୁଅ ଗୋଟେ ଝିଅ। ଆଜ୍ଞା।
ଝିଅ ଜନ୍ମ 95ରେ ଯୋଉ ହେଲା, ତା ପୂର୍ବରୁ ଆମେ ଚିନ୍ତା କରିଥିଲୁ ଝିଅ ଜନ୍ମ ବେଳକୁ ହିଁ ପ୍ରଥମେ ଆମେ ପୂଜା ସଂଖ୍ୟା ତାର ପତ୍ରିକା ଆମେ ବାହାର କରିଥିଲୁ। ସେଇ ସମୟରୁ ତ ଚାଲିଛି, କାମ ଚାଲିଛି, ସେ କାମ କରାଯାଉଛି। ମୁଁ ପ୍ରୁଫ ରିଡ଼ିଂ କରେ, ତାପରେ ମ୍ୟାଗାଜିନ୍ର ପାଠ ବି ରେଡ଼ି କଲେ କରିବାରେ ତାଙ୍କୁ ସାହାଯ୍ୟ ବି କରେ। ଆମେ ତ ସାହିତ୍ୟରେ ରହି ସେଇ ଦିନ ଠାରୁ ଚାଲିଛି।
ସାର୍, ଆପଣଙ୍କର ଏଇ ମ୍ୟାଗାଜିନଟା ଦୁଇ ଭାଷିକ, ମାନେ ଦ୍ୱିଭାଷିକ, ଗୋଟେ ହିନ୍ଦୀରେ ବି ଆପଣ ପ୍ରକାଶ କରନ୍ତି।
ହିନ୍ଦୀରେ ବିଶ୍ୱମୁକ୍ତି।
ଆଜ୍ଞା।
ଓଡ଼ିଶାର ଏକମାତ୍ର ହିନ୍ଦୀ ପତ୍ରିକା ଏଇଟା।
ଆଚ୍ଛା।
ବିଶ୍ୱମୁକ୍ତି।
ବିଶ୍ୱମୁକ୍ତି।
ଏବଂ ଓଡ଼ିଆ ପତ୍ରିକା ବିଶ୍ୱମୁକ୍ତି।
ଆଜ୍ଞା। ତ ସାର୍, ମାନେ ଏଇ ପତ୍ରିକାର ମୂଳ ଲକ୍ଷ୍ୟଟି କ'ଣ?
ହଁ, 28 ବର୍ଷ ଧରିକି ଓଡ଼ିଆ ହିନ୍ଦୀ ପତ୍ରିକା ଚାଲି, ଓଡ଼ିଆ ପତ୍ରିକା ଚାଲିଛି। ଆଜିକି 12 ବର୍ଷ ଧରିକି ହିନ୍ଦୀ ପତ୍ରିକା ଆମେ କରୁଛୁ। ଏହାର ମୁଖ୍ୟ ସମ୍ପାଦକ ଅଛନ୍ତି ଡକ୍ଟର ପ୍ରସନ୍ନ ପାଶାଣୀ, ସମ୍ପାଦକ ବିଖ୍ୟାତ ପଣ୍ଡିତ ହିନ୍ଦୀ ସାହିତ୍ୟର ଡକ୍ଟର ଶଙ୍କରଲାଲ ପୁରୋହିତ, ଅଜିତ ମହାପାତ୍ର ବା ଅନ୍ୟମାନେ ସବୁ ଆମ ସହିତ ଅଛନ୍ତି। ମୁଁ କାହିଁକି ଆକୁ କରୁଛି? ମୁଁ ଦେଖିଲି ବିଶ୍ୱ ଲିବରାଇଜ ହେଇଯାଇଛି, ବିଶ୍ୱ ଗୋଟେ ଗାଁ ହେଇଯାଇଛି। ଯାହା ଆମେରିକାରେ ଘଟୁଛି ତାହା ମୋ ଗାଁରେ ବି ଘଟୁଛି। ମୋ ଗାଁ ପିଲା ଯାଇକି ମଧ୍ୟ ବିଦେଶରେ ଖେଳୁଛନ୍ତି। ମୁଁ ଦେଖିଲି ଆମେ କାହିଁକି ଆମର ଯେଉଁ ଏତେ ଅସ୍ମିତା ରହିଛି ଓଡ଼ିଶାର, ଓଡ଼ିଶା ସବୁଥିରେ ପରିପୂର୍ଣ୍ଣ, ବିଶାଳ ବେଳାଭୂମି ରହିଛି, ଜଙ୍ଗଲ ପାହାଡ଼ ରହିଛି, ପର୍ଯ୍ୟଟନସ୍ଥଳୀ ବହୁତ ରହିଛି ଏବଂ ସାହିତ୍ୟ ତ ବହୁତ ସମୃଦ୍ଧ। ଆଉ ସଂସ୍କୃତ ଆପଣ ଜଗନ୍ନାଥ ପାଇଁକା ବିଶ୍ୱବିଖ୍ୟାତ। ଖାଲି ପାଟିରେ ତ ଏଇଟା କହିଲେ ହେବ ନାହିଁ, ଆମକୁ ରାଷ୍ଟ୍ରୀୟ ଭାଷାରେ, ରାଜଭାଷାରେ, ରାଷ୍ଟ୍ରର ଭାଷାରେ ଉପସ୍ଥାପିତ କରିବାକୁ ପଡ଼ିବ। ଆପଣ ଜଣେ ଭଲ ଆଙ୍କର, ଆପଣଙ୍କୁ ଦିଲ୍ଲୀ ଲୋକ ଜାଣିବେ କେମିତି? ପାଟିରେ କହିଲେ ହେବନି, ତାକୁ କିଏ ଶୁଣିବ? ଓଡ଼ିଶାର କଥାକୁ କିଏ ଶୁଣିବ? ଯଦି ମୁଁ ଆପଣଙ୍କ କଥାକୁ, ଯେମିତି ଦ୍ରୌପଦୀ ମୁର୍ମୁଙ୍କ କଥାକୁ ମୁଁ ଡିଟେଲ୍ସ ଏ ସଂଖ୍ୟାରେ ଦେଇଛି, କୌଣସି ଭାରତୀୟ ପତ୍ରିକା କରିନାହାନ୍ତି ଏପର୍ଯ୍ୟନ୍ତ। ମୋ ଗାଁର ଝିଅ ଯଦି ରାଷ୍ଟ୍ରପତି ହେଲା, ଦେଶର ଶୀର୍ଷ ସ୍ଥାନକୁ ଗଲା, ତାର ସମସ୍ତ କଥା ଦେଶବାସୀ ଜାଣିବା ଦରକାର। କୋଉ ଭାଷାରେ? ଭାରତୀୟ ଭାଷା। ଭାରତୀୟ ଭାଷା ହେଉଛି ହିନ୍ଦୀ, କମ୍ୟୁନିକେଟିଭ ଲାଙ୍ଗୁଏଜ। ତେଣୁ ଓଡ଼ିଶାର ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ, କଳା, ଭାସ୍କର୍ଯ୍ୟ ଯେମିତି ବିଶ୍ୱମୁଖୀ ହେବ, ଏଥିପାଇଁକା ମୁଁ ବୃହତ୍ତର ପାଠକ ପାଇଁକା ହିନ୍ଦୀରେ କଲି।
ହିନ୍ଦୀରେ
ଏଥିପାଇଁକା ଡକ୍ଟର ପ୍ରସନ୍ନ ପାଶାଣୀ ଯିଏ ପାର୍ଲାମେଣ୍ଟର ମେମ୍ବର ଥିଲେ ଏବଂ ପାର୍ଲାମେଣ୍ଟର ହିନ୍ଦୀ କମିଟିର ଚେୟାରମ୍ୟାନ୍ ଥିଲେ, ସେ ମୋତେ ପ୍ରେରଣା ଦେଲେ, କହିଲେ ଆରେ ହିନ୍ଦୀଟା କରେ, ଆକୁ ଚଲେଇବା। ଏବଂ ବିଶ୍ୱମୁକ୍ତି ନାଁଟା ବଢ଼ିଆ, ଯେଉଁ ନାଁକୁ ଉପେନ୍ଦ୍ର ମହାନ୍ତି ଦେଇଥିଲେ ବିଶ୍ୱମୁକ୍ତି।
ବିଶ୍ୱମୁକ୍ତି।
ବଡ଼ ବଡ଼ ଲେଖକମାନେ ଚିଲିକା କୂଳକୁ ଦେଇଥିଲେ। ବିଶ୍ୱମୁକ୍ତି ଆରମ୍ଭ ହୋଇଥିଲା ଚିଲିକା କୂଳରୁ, ଯେଉଁଠି ବିଖ୍ୟାତ ବଙ୍ଗଳା କବି ସୁନୀଲ ଗଙ୍ଗୋପାଧ୍ୟାୟ, ଶକ୍ତି ଚଟ୍ଟୋପାଧ୍ୟାୟ, ନବନୀତା ଦେବସେନ, ଅରୁଣ ଚକ୍ରବର୍ତ୍ତୀ, ଆପଣଙ୍କର ସ୍ୱଦେଶ, ପବିତ୍ର ମୁଖୋପାଧ୍ୟାୟ, ସ୍ୱଦେଶ ଭାରତୀ, ପୁଷ୍କର ଆହୁଜା ସମସ୍ତେ ଆସିଥିଲେ। ଓଡ଼ିଆ କବିମାନେ ସବୁ ଥିଲେ, କିନ୍ତୁ ଏମାନେ ସବୁ ଟିକେ ପ୍ରଗତିବାଦୀ କବି ଥିଲେ, ବିପ୍ଳବର କବି ଥିଲେ। ଆନ୍ଧ୍ରର ବିପ୍ଳବୀ କବିମାନେ ସେଠିକୁ ମଧ୍ୟ 73 74 ମସିହାରେ ଆସୁଥିଲେ। ଶ୍ରୀ ଶ୍ରୀ ଆସୁଥିଲେ, ଜ୍ୱାଲାମୁଖୀ ଆସୁଥିଲେ, ଏମାନେ ସବୁ ଆସୁଥିଲେ। ଗୋଟେ ବିପ୍ଳବର ମାହୋଲ ଥିଲା। ପୋଲିସ ସେମାନଙ୍କୁ ସନ୍ଦେହ ଚକ୍ଷୁ ବି ଦେଖୁଥିଲା, କିନ୍ତୁ ସେମାନେ ସିଧାସଳଖ ନକ୍ସଲ ମୁଭମେଣ୍ଟରେ ନଥିଲେ। ସେମାନେ ପ୍ରଗତିବାଦୀର ସ୍ୱରକୁ ତୀବ୍ର କରୁଥିଲେ। ସମାଜରେ ଯେଉଁ ଅସମତା ରହିଛି, ବିସଙ୍ଗତି ରହିଛି, ମଣିଷ ଭିତରେ ଧନୀ ଗରିବର ଭାବ ରହିଛି, ତାହା ସମତୁଲ ହେଇଯାଉ। ଏ ଗାଁରେ ଘଣ୍ଟି ବାଜେ, ସେ ଗାଁରେ ଗିନି, ଚଉତରା ଚଟାଳରେ ଜଳୁଅଛି ଧୁନି, କେହି ଯଦି ଜେଲ୍ ଯାଏ ମିଳେନି ଜାମିନି, ମୁଁ କହିପାରିବି। ଯେଉଁ ବିପ୍ଳବର ଯେଉଁ ସବୁ ସମାନ ହେଇଯାଉ। ଖାଲ ଖମାର କିଆଁ ଭାଇ ସମାନ ହଉନି, ଅର୍ଥାତ୍ ଜମି କାହିଁ ସମାନ, ସବୁ ଲୋକ କାହିଁ ସମାନ ଅଧିକାର ପାଉନାହାନ୍ତି? ଅଧିକାର ଯୋଉଠି ନ ମିଳିବ ତାକୁ ଛଡ଼େଇକି ଆଣିବାକୁ ପଡ଼ିବ। ବିପ୍ଳବକୁ କେହି ମାରିପାରିବେ ନାହିଁ। ବିପ୍ଳବ ଏଠି ମଲେ ସେଠି ଜିଇବ। ଆମ୍ବ ବର୍ଷ ଆମ୍ବ ବଉଳ ଏ ବର୍ଷ ଝଡ଼ିଗଲେ ଆର ବର୍ଷ କଅଁଳିବ। ତେଣୁ ଏଟାକୁ ମୁଁ ପିଲାଦିନୁ ଦେଖୁଥିଲି, କିନ୍ତୁ ମୁଁ ଏମିତି ଏକ ଲୋକ ସହିତ ପରବର୍ତ୍ତୀ ସମୟରେ ଶିକ୍ଷକ ଜୀବନରେ ସାମିଲ ହେଲି, ସିଏ ବର୍ତ୍ତମାନ ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କ ସହିତ ସାମିଲ ହେଇକରି ସେ ମଧ୍ୟ ମହର୍ଷି କଲେଜରେ ଅଧ୍ୟାପନା କରୁଥିଲେ କେମିଷ୍ଟ୍ରି ବିଭାଗରେ, ମୁଁ ଓଡ଼ିଆ ବିଭାଗରେ। ଆମର ବନ୍ଧୁତା ଅତୁଟ। ମୁଁ ଯଦି ରାତିରେ କାହାକୁ ଭେଟେ, ପ୍ରଥମେ ଅଚ୍ୟୁତ ସାମନ୍ତ, ଦ୍ୱିତୀୟରେ ମୋ ସ୍ତ୍ରୀ ସବିତା ଦାସ। ରାତିରେ ମୁଁ ଭେଟିବି ଏବଂ ଦୁଃଖ ସୁଖ ହେବି, ମନର ଭାବନାକୁ କହିବି, ଆଜି ମଧ୍ୟ ଏବେ ମଧ୍ୟ। ତେଣୁ ଏଇ ଯେଉଁ ଶିକ୍ଷାର ଯେଉଁ ଶିକ୍ଷା ଅନୁଷ୍ଠାନ ଗଢ଼ିବାର ଯେଉଁ ଅନୁଭୂତି ଯୋଗୁଁ ଡକ୍ଟର ସାମନ୍ତ ମୋତେ ସାମିଲ କଲେ। ସେ ଯେଉଁ ଛୋଟିଆ କରି ଗୋଟିଏ ଅନୁଷ୍ଠାନ କରିଥିଲେ କିସ୍, ତାକୁ ଧୀରେ ଧୀରେ ବ୍ୟାପକ କଲେ।
ଆଜ୍ଞା, ଆପଣ କିସ୍ର ବି ଜଣେ ଅଭିନ୍ନ ଅଙ୍ଗ ହେଇକି ରହିଛନ୍ତି ଆଜି ଯାଏଁ ମଧ୍ୟ।
ମୁଁ ଏଇ ଯେଉଁ ନକ୍ସଲମାନଙ୍କର ଯେଉଁ ଚିନ୍ତାଟା, ସମସ୍ତେ ସମାନ ହୁଅନ୍ତୁ, ସମସ୍ତେ ଆଗାନ୍ତୁ, ସମସ୍ତେ ଆଗୁସାର ହୁଅନ୍ତୁ, ସାଧାରଣ ମଣିଷଟିଏ, ଜଙ୍ଗଲର ମଣିଷଟିଏ, ଡଙ୍ଗରର ମଣିଷଟିଏ, ସିଏ ନିଜର ଅଧିକାରକୁ ସାବ୍ୟସ୍ତ କରୁ, ପାଠ ପଢ଼ୁ, ତା ଆଖି ଖୋଲୁ। ଆପଣ ସେୟା ଦେଖୁନାହାନ୍ତି କି? ଏ 20-25 ବିଷୟରେ ଯେଉଁ ପ୍ରଗତି ଯେଉଁ ହେଇଛି ଓଡ଼ିଶାରେ, ସେ ପ୍ରଗତିର ଗୋଟେ ମୁଖ୍ୟ ସ୍ରୋତ ହେଉଛି ଆଦିବାସୀ ପିଲାମାନେ, ଯେଉଁମାନେ ବି ଜଙ୍ଗଲରେ କାଠ ହାଣୁଥିଲେ, ଯେଉଁମାନେ ପାଠ କ'ଣ ଜାଣୁନଥିଲେ, ସେମାନେ ଆସିଲେ, ଶିକ୍ଷା କିସ୍ ଭଳି ଏକ ଅନୁଷ୍ଠାନରେ ସେମାନେ ପାଠ ପଢ଼ିଲେ।
ତାଙ୍କୁ ଶିକ୍ଷା ଉଚିତ
କେତେ ଜନଜାତିର ପିଲା, କେତେ ପ୍ରିମିଟିଭ ଆଦିମ ଆଦିବାସୀ ପିଲା ଏକକ ଗୋଟେ ଅନୁଷ୍ଠାନରେ ଗୋଟେ ଏକାନ୍ନ ହେଇକି ଚଳିଲେ, ସେଟା ହେଉଛି ବଡ଼ କଥା। ସେଠି କ'ଣ ଶିକ୍ଷା ହେଉଛି? ଏତେ ଜାତିର ପିଲା, ଜନଜାତିର ପିଲା, ସେମାନେ ଏକାଠି ରହିବେ। 30,000 ପିଲା ପାଠ ପଢୁଛନ୍ତି, ଏକାଠି ଅଛନ୍ତି, ଏକାଠି ଖାଉଛନ୍ତି, ଏକାଠି ଚଳୁଛନ୍ତି।
ସେଇଟା ହିଁ ତାଙ୍କୁ ପୃଥିବୀରେ ବଡ଼ କରୁଛି, ବଡ଼ କରୁଛି ବୋଲି ଗତ ଆପଣମାନେ ଏଇ 7 ଦିନ ଦେଖିଥିବେ, ୟୁନେସ୍କୋ ଏକମାତ୍ର ଇଣ୍ଡିଆର ଅନୁଷ୍ଠାନକୁ ସାକ୍ଷରତାର ସର୍ବଶ୍ରେଷ୍ଠ ସମ୍ମାନ ଦେଇଛି କିସ୍ ବିଶ୍ୱବିଦ୍ୟାଳୟକୁ। ମୁଁ ସେଥିପାଇଁ ମୋର ପରମ ବନ୍ଧୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆପଣଙ୍କ ମାଧ୍ୟମରେ କୃତଜ୍ଞତା ଜଣାଉଛି ଯେ ଏତେ ବଡ଼ ସ୍ୱପ୍ନକୁ ସେ କେମିତି ସଫଳ କରିପାରିଲେ। ସିଏ ମଧ୍ୟ ଗାଁର ଲୋକ, କଲରା ବାଙ୍କ ଯେଉଁ ଗାଁକୁ ସେ ସ୍ମାର୍ଟ ଭିଲେଜ କରିଛନ୍ତି, ସେ ଗାଁର ଲୋକ, କିନ୍ତୁ ଗାଁର ଲୋକ ହିସାବରେ ସେ ଏତେ ବଡ଼ ସ୍ୱପ୍ନକୁ ସଫଳ କରିପାରିଛନ୍ତି ଏବଂ ତାର କାରଣ ହେଉଛି ଗାଁର ଅନୁଭୂତି।
ସାର୍, ଯେହେତୁ ଟିକେ ସମୟ ସରି ସରି ଆସିଲାଣି, ତ ମୁଁ ଆପଣଙ୍କୁ ଗୋଟେ ଲାଷ୍ଟ ଆପଣଙ୍କର ମାନେ ଚାହିଁବି କହିବା ମାନେ କଥା ଗୋଟେ ଯେ ଆପଣଙ୍କର ଏବେ ଲକ୍ଷ୍ୟ କ'ଣ ଅଛି? ଏବେ ଏଇ ସମୟରୁ ଆଗକୁ ଆପଣଙ୍କର କ'ଣ ସ୍ୱପ୍ନ ଅଛି?
ଦେଖନ୍ତୁ, ଚାକିରି ତ ମୁଁ ଛାଡ଼ିନି। ଯେତେ ସବୁ କାମ କରି ଗଲେ ମଧ୍ୟ ପିଲାମାନଙ୍କ ସହ ମିଶିବା, ମୋର ନଲେଜକୁ ବ୍ରସ୍ କରିବା, ଆହୁରି ଆଗକୁ ନେବା, ଏ କଥା ଚାଲିଛି। ମୋର ଲକ୍ଷ୍ୟ ହେଉଛି ଦୁଇଟି କଥା। ଏ ପତ୍ରିକାକୁ ମୁଁ ଜି ଥିଲା ପର୍ଯ୍ୟନ୍ତ ବଞ୍ଚେଇକି ରଖିବି, ଓଡ଼ିଆ ଆଉ ହିନ୍ଦୀ ପତ୍ରିକାକୁ। ଓଡ଼ିଶାର ସେବା ମୁଁ କରିବି ସାହିତ୍ୟ, ସଂସ୍କୃତି ଆଉ ଶିକ୍ଷା ମାଧ୍ୟମରେ। ତାକୁ ମୋତେ କେହି ବିଚ୍ୟୁତ କରିବା ପାରିବେ ନାହିଁ ଏବଂ ସେବା କରୁଥିବା ଯାଏ ମୁଁ ବଞ୍ଚିଥିବି।
ସେବା କରୁଥିବା ଯାଏ ବଞ୍ଚିଥିବି।
ତାର ଗୋଟିଏ ମୁହୂର୍ତ୍ତ ମୁଁ ବିଚ୍ୟୁତ ହେବି ନାହିଁ। ମୋର ବନ୍ଧୁମାନଙ୍କ କଥା, କେତେ କାମ କରୁଛ? ମୁଁ କିଛି କରିନାହିଁ। ବିରାଟ ପୃଥିବୀ, ପୃଥିବୀ ବହୁତ ବ୍ୟାପକ ହେଇଯାଇଛି ଏବଂ ଏଇ ମାଧ୍ୟମରେ ମୁଁ ଏଇ ଯୋଉ ସଂସ୍କୃତି ମାନେ ସଂକୀର୍ତ୍ତନ ଗଲା, ଡାକିବାକୁ ଆସିଲେ ମୁଁ ପଳେଇଯାଏ କୋଉ ଗାଁକୁ, ସେମାନଙ୍କର ମେଳ ସହିତ ବସେ, ତାକୁ ଉପଭୋଗ କରେ। ଲୋକ କଳା ଆମର ଗୋଟେ ବଡ଼ ଆଧାର। ଗାଁର ଏକତା ଥିଲା, ଭାଇଚାରା ଥିଲା ଲୋକ କଳାରେ। ରାଜନୀତି ତାକୁ ଧ୍ୱଂସ କରି କରି ଦେଉଛି ଭାଇଚାରାକୁ। ରାଜନୀତି ଘରକୁ ଭାଙ୍ଗୁଛି, ପରିବାରକୁ ଭାଙ୍ଗୁଛି, ଗାଁକୁ ଭାଙ୍ଗୁଛି।
ସାର୍ ଶୁଣନ୍ତୁ, ମାନେ ଏଇଟା ବହୁତ ବ୍ୟାପକ ଟପିକ ବିଷୟଟି, କିନ୍ତୁ ଆମ ପାଖରେ ସେତେ ସମୟ ନାହିଁ ସାର୍, ମୁଁ ବହୁତ ଦୁଃଖିତ।
ମୁଁ କହିବାକୁ ଚାହୁଁଛି, ଆମର ଗୋଟେ ଏତେ ବଡ଼ ଭାଷାର ରାଜ୍ୟ ଆମେ, ଏ ଭାଷା ବହୁତ ଡେଡ୍ ହେଇଯାଉଛି, କିଛି କିଛି ଭାଷା ମରିଯାଉଛି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରୁଛି, ଏ ଭାଷା ମୃତ ହେଉଥିବା ଭାଷା ଆଉ ମୃତ ଭାଷାକୁ କେମିତି ସଂରକ୍ଷିତ, ଯେମିତି ଯୋଉଟାକ ଧୀରେ ଧୀରେ ୟୁଜ୍ ହଉନାହିଁ ତାକୁ ସଂରକ୍ଷିତ ହଉ। ଗାଁ ଗହଳିରେ ବହୁତ କଲେଜ ହେଲାଣି, ବିଶ୍ୱବିଦ୍ୟାଳୟ ହେଲାଣି। ଏ ବିଶ୍ୱବିଦ୍ୟାଳୟ ମାନେ ଭାଷାକୁ ସଂରକ୍ଷଣର ବ୍ୟବସ୍ଥା ସରକାର
ନିଶ୍ଚୟ ଆମ ଦର୍ଶକ ବନ୍ଧୁମାନେ।
ଆଉ ମୋର ଯେ ସହ ଅଛନ୍ତି ଧର୍ମପତ୍ନୀ, ସେ ସବୁ କାମରେ ମତେ ମୁଁ ସବୁ କହିଦେଇକି ଆସେ, ସେ ସବୁ କାମ ଶିଖିକିରି।
ଆମ ପାଖରେ ମାନେ ସାର୍ ସତରେ କହୁଛି, ସମୟର ଏତେ ଅଭାବ।
ଆଉ ଗୋଟିଏ ଛୋଟିଆ କଥା କହିଦଉଛି, ଚାରୋଟି ପୁସ୍ତକ ମୁଁ ହିନ୍ଦୀରେ କରେଇଛି। ଗୋଟେ ଉତ୍କଳ ମଣିଙ୍କ ଉପରେ, ଗୋପବନ୍ଧୁଙ୍କ ଉପରେ, ଗୋଟେ ଉତ୍କଳ ଗୌରବଙ୍କ ଉପରେ, ଗୋଟେ ବିଜୁ ପଟ୍ଟନାୟକଙ୍କ ଉପରେ। ଆମର ଓଡ଼ିଶାର ଯେଉଁମାନେ ରିଅଲ ହିରୋ, ଜାତିର ପ୍ରାଣ, ତାକୁ ବିଶ୍ୱ ଜାଣୁ ଭାଷା ମାଧ୍ୟମରେ, ରାଷ୍ଟ୍ର ଭାଷା। ଏଇଟା ମୋ ଯୋଗୁଁ ମୁଁ ସେଥିରେ ମଧ୍ୟ ସଫଳ ହେଇଛି।
ନିଶ୍ଚିତ ଭାବରେ ସାର୍, ଆଗକୁ ନିଶ୍ଚିତ ଭାବରେ ଆଉ ଗୋଟେ ଡିସ୍କସନ ନିଶ୍ଚିତ ଆପଣଙ୍କୁ ଡାକିବୁ ଏବଂ ଆଉ ଟିକେ ବଢେଇବୁ ଡିସ୍କସନକୁ। କିନ୍ତୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏମବିସି ତରଫରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ।
ଧନ୍ୟବାଦ।
ଆପଣମାନେ ମଧ୍ୟ ଆଜିର କାର୍ଯ୍ୟକ୍ରମକୁ ବହୁତ ହିଁ ଏନ୍ଜୟ କରିଥିବେ।